ଜିତିବ ଓଡିଶା, ପୁଣି ହସିବ ଓଡିଶା, ଜିତିବ ଓଡିଶା।
ନମସ୍କାର ଦର୍ଶକ ବନ୍ଧୁ, ଜିତିବ ଓଡ଼ିଶାର ଆଜିର ଏଇ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସବ୍ୟସାଚୀ। ରିଆଲିଟି ଶୋ ତ ଅନେକ ଆପଣ ଦେଖିଥିବେ, ହେଲେ ଜିତିବ ଓଡ଼ିଶା ଭଳିଆ ରିଆଲିଟି ଶୋ ସତରେ ବିରଳ। କାହିଁକିନା ଏଇ ମଞ୍ଚ ଉପରେ, ଏଇ ଶୋରେ ଆପଣମାନେ ଭେଟନ୍ତି ସେଇ ବ୍ୟକ୍ତିମାନଙ୍କୁ ଯେଉଁମାନେ କଠିନ ସମୟରେ କଠୋରତାର ସହିତ ପରିସ୍ଥିତିକୁ ସାମ୍ନା କରନ୍ତି ଆଉ ହାରିବାର ଚକ୍ରବ୍ୟୁହ ଭିତରେ ଫସିଗଲା ପରେ ମଧ୍ୟ ଜିତିବାର ଆଶା କେବେ ତାଙ୍କ ମନରୁ ବାହାର କରିନଥାନ୍ତି। ଆଉ ଆଜି ମଧ୍ୟ ଆମେ ସେମିତି କିଛି ଅତିଥିଙ୍କୁ ପାଇଛୁ ଯେଉଁମାନେ ଜିତିଛନ୍ତି, ଜିତିଛନ୍ତି ଆଉ ଜିତି ଚାଲିଛନ୍ତି, କେବେ ହାରିବେ ନାହିଁ ସେମାନେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଅତିଥି ଯେଉଁମାନେ କେବଳ ଜିତିବା ଜାଣିଛନ୍ତି ତାଙ୍କ ସାଙ୍ଗରେ ଆପଣଙ୍କର ପରିଚୟ କରେଇଦେବି। ଆମ ସାଙ୍ଗରେ ଅଛନ୍ତି ରୀତାଞ୍ଜଳି ଡାକୁଆ, ଯିଏ ପ୍ରଫେସନରେ ଜଣେ ଟେଲର ମାନେ ଦର୍ଜି। ଆମ ସାଙ୍ଗରେ ଅଛନ୍ତି ଦୀପ୍ତି ରଞ୍ଜନ ବିଶ୍ୱାଳ, ଯିଏ founder, director cum teacher, I Dream Management College, Talcher. ଆମ ସାଙ୍ଗରେ ଅଛନ୍ତି Kadambini Debi, nursing officer, SCB Medical College. ବନ୍ଧୁ, ବର୍ତ୍ତମାନ ଏମିତି ତିନି ଜଣ ଲୋକଙ୍କୁ ଆପଣଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିବି ଯାହାଙ୍କୁ ଦେଖିଲେ ଆପଣ ହସି ହସି ଗଡ଼ିଯିବେ। କାହିଁକିନା କୋଭିଡ ସମୟରେ ଯେତେବେଳେ ସମସ୍ତଙ୍କ ମୁହଁରୁ ହସ ଚାଲି ଯାଇଥିଲା, ସେମାନେ ୟୁଟ୍ୟୁବକୁ ବାଛିଥିଲେ ନିଜର ପ୍ଲାଟଫର୍ମ ହିସାବରେ ଆଉ ଡିଜିଟାଲ କଣ୍ଟେଣ୍ଟ ତିଆରି କରିକି ଲୋକଙ୍କ ମନକୁ ଛୁଇଁଥିଲେ, ସମସ୍ତଙ୍କୁ ହସେଇ ହସେଇ ବେଦମ କରିଥିଲେ। ସେମାନେ ହେଉଛନ୍ତି ଚନ୍ଦନ ବିଶ୍ୱାଳ, ରାଜୁ ଦାସ, ଗୋପାଳ ଦାସ ଓରଫ ମାଇକେଲ ମଙ୍ଗୁଳିଆ। ଗେମ୍ ଖେଳିବା ପାଇଁ ଡାକିବା ଗେମ୍ ମାଷ୍ଟରଙ୍କୁ, ଗେମ୍ ମାଷ୍ଟର ଶୁଭମ।
ନମସ୍କାର, ଜୟ ଜଗନ୍ନାଥ। ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା, powered by Haier, co powered by Denberg, gift partner Caps, Bharat Masala and Loom Crafts, a unit of Gayatri Devi Groups, jewellery partner Smile Gold Jewellers, health partner Sparsh Hospitals. ଆଜିର ଏହି ଅଧ୍ୟାୟକୁ ମୁଁ ଶୁଭମ ହୃଦୟର ଗଭୀରତମ କୋଣରୁ ପୁଣି ଥରେ ସ୍ୱାଗତ କରୁଛି। ସବ୍ୟ ଭାଇ, ଓ ହାତ। ତେବେ ସବ୍ୟ ଭାଇ, ଡେରି କରିବାନି, ସବୁଠୁ ଇଣ୍ଟରେଷ୍ଟିଂ ଗେମ୍ ନବା ପାଇଁ ସବୁ ଆସିଛନ୍ତି, ତାହେଲେ ନବାର ପରମ୍ପରା ଆରମ୍ଭ କରିବା। ଚାଲନ୍ତୁ ଲଗେଇବା ଭାରତ ମସାଲା ରାସନ ବଜାର ନେ ଧନାଧନ।
ଗେମ୍ ପୂର୍ବରୁ ମୁଁ ଚାହୁଁଛି ଆମର ଯୋଉ ତିନି ଜଣ ଏଠି ପ୍ରଖ୍ୟାତ ବିଖ୍ୟାତ କଳାକାର ଅଛନ୍ତି, ସେମାନେ ଏଇ ରାସନକୁ ନେଇକି କିଛି ଗୋଟେ କମେଡି କରିବେ।
ଆହାହାହା।
କାହିଁକିନା ମୁଁ ଦେଖିଛି ସିଏ ରାସନ ଷ୍ଟୋର ତାଙ୍କର ଅଛି, ସାହୁ ଭେରାଇଟି ଷ୍ଟୋର।
ଆମ ସାହୁ ବାବୁ ତ, ସାହୁ ବାବୁ।
ହଁ, ସାହୁ ବାବୁ। ତ ସାହୁ ବାବୁ ତାଙ୍କ ସାଙ୍ଗରେ ଏଇ ଯୋଉ ସ୍ୱାମୀ ସ୍ତ୍ରୀ ଦିପଟ ସାଇଡରେ କାହିଁ ଅଲଗା ହେଇଛନ୍ତି ମୁଁ ଜାଣିନି, କିନ୍ତୁ ଯାହା ବି ହେଇଛନ୍ତି ଏଇଠି ଗୋଟେ କମେଡି ଦେଖେଇବେ, ତାପରେ ଆମେ ଗେମ୍ ଖେଳିବା।
ଆରେ ଆରେ, ଏଇଠି ତ ଦୋକାନଟା, ଆମେ ଆଗକୁ କାହିଁ ଯିବା?
ଇଏ ପକୋଡ଼ିଆ ଦୋକାନ, ତମକୁ କଣ ମିଳିବ?
ଆରେ ସାହୁ ବାବୁ,
ଭାଉଜ, ଭାଉଜ, ଠିକ ଚିହ୍ନିଲ, ଠିକ ଚିହ୍ନିଲ ମତେ।
ଆରେ ଆରେ, ତମେ କଣ ଆକୁ ଜାଣିଛ ନା କଣ?
ଆରେ ତମେ କଣ ଆଙ୍କୁ ଜାଣିନ? ଆଙ୍କୁ ଓଡ଼ିଶା ଲୋକ ଚିହ୍ନନ୍ତି, ସାହୁ ଭେରାଇଟି ଷ୍ଟୋରରେ ପୁରା ପରିଚିତ।
ଆଁ? ଆରେ ହଁ,
ତମେ ଯୋଉ ଡାଲି ଚାଉଳ ଖାଉଛ, ମୋ ଆଙ୍ଖରି କତୁରୁ ନେଇଯାଏ।
ଆରେ ସେ ଡାଲି ଗୁଡ଼ା ଆଙ୍କରି, ଆରେ ସେ ଏତେ ବାଜେ ଡାଲି ଗୁଡ଼ା। ଏ ଡାଲି ଗୁଡ଼ା ସିଧା ଖାଇଲା ବେଳକୁ ସିଧା ଯାଉଛି, ସିଧା ଗୋଟା ଝାଡ଼ାରେ ପଡୁଛି।
ଆଉ ତମେ ବେକାରିଆ କଥାବାର୍ତ୍ତା କରୁଛ। ଆଉ ପାଞ୍ଚ ଆଙ୍ଗୁଳି କଣ ସମାନ ଅଛି ଭାଉଜ? ଆଉ କେତେବେଳେ କୋଉ ଅଖା ଖରାପ ପଡ଼ିଯିବ, ଆଉ ମୁଁ କଣ ଅଖା ଭିତରେ ବସିକି ଦେଖୁଛି?
ଆଉ ତମେ ଅଖା ଭିତରେ ସିନା ପଶୁନ, ଆମ ପକେଟରୁ ଯୋଉ ପଇସାଟା ଯାଉଛି ସେଟା ତମ ପକେଟରେ ପଡୁଛି ନା ନାଇଁ?
ଆଉ କିଏ ପକେଟକୁ ଦଉଛି କିଏ ଭାଇ? ଆଉ ସବୁ ତ ଫୋନ ଦେଖେଇ ଦେଇ ପଳଉଛନ୍ତି। ଆଉ ଭାଇ ଦେଖ, ତମ ଅଧଘଣ୍ଟା ଲାଗିଲଣି, ମୋ ମୁଣ୍ଡ ଖାଇ ଚାଲିଛ। ମୁଁ ତମକୁ କିଛି କହୁନି ଭାଉଜ। ଦେଖ, ତମ ମୁଁ କହୁନି, କିଛି କହୁନି। କିଛି କଣ ନବ କୁହ ଭାଇ, ନହେଲେ ମୁଣ୍ଡ ଖାନ ଏଠୁ ଯାଅ ଦୟାକରି।
ଏରେ ତମ ପାଖରେ ତ କିଛି ନାହିଁ, ଯାହା ପଚାରିଲା ବେଳେ ମନା କରୁଛ। କଣଟା ଅଛି ତମ ପାଖରେ?
ତମେ କଣ ନବ କହିଲ ଦେଖିବା, ମୁଁ ନଦଉ ଦେଖିବା। କଣ ନବ ତମେ କହିଲ?
ଦିଟା ଜ୍ୟାକେଟ ଅଛି, ଦବ?
ପ୍ୟାକେଟ? ଲଙ୍କା ପ୍ୟାକେଟ ନା ହଳଦୀ ପ୍ୟାକେଟ ନା ଜିରା ପ୍ୟାକେଟ ନା ଧନିଆ ପ୍ୟାକେଟ, କୋଉ ପ୍ୟାକେଟ?
ଏଇଠି ପ୍ୟାକେଟ କହିଲେ, ଏବେ ଜ୍ୟାକେଟ।
ପ୍ୟାକେଟ ଏମିତି ଗୋଟା ଖାଇବା ଜିନିଷ ଆଇଲାଣି ଜ୍ୟାକେଟ। ମୁଁ ଶୁଣିଥିଲି ରକେଟ ଦଳି ଦଳି ଖାଆନ୍ତି।
ଭାଇ ରକେଟ ନା ମିସାଇଲ, ଇରେ କଣ କହିବ ଆକୁ?
ଜ୍ୟାକେଟ।
ଇରେ ଜ୍ୟାକେଟ, ଶୀତ ଦିନ ଥଣ୍ଡା, ଜ୍ୟାକେଟ।
ତମ ଗୋଟାଏ ଜାବଟା ତମ ପାଗଳା ଦୋଷ ପୁରା ଗୋଟେ ଜାବଟା ଛଡ଼େଇ ଦେବି।
କ'ଣ?
ଆଉ କ'ଣ, ତମେ ଆଇଛ ରାସନ ଦୋକାନକୁ, ତମେ ଆସିକି ମାଗୁଛ ଏଠି ଜ୍ୟାକେଟ। ଏଇଟା କ'ଣ ଡ୍ରେସ୍ ଦୋକାନ? ତମ ଜ୍ୟାକେଟ ଦେବି ମୁଁ?
ତାହେଲେ ତମେ ଗୋଟେ କାମ କର, ଏ ରାସନ ଦୋକାନଟା ଭାଙ୍ଗି ଦିଅ, ଗୋଟେ ଜ୍ୟାକେଟ ଦୋକାନଟା କର, ଆମେ ଏଇଠି ଠିଆ ହେଇଛୁ।
ଭାଇ, ବହୁତ ହେଇଗଲା ତୋ ଝାପଟା, ବହୁତ ହେଇଗଲା ତୋ।
କ'ଣ?
ସେ ବାସ୍ତର କଥା ଏଠି କରିବୁନି।
କ'ଣ ବା?
ଖାଲି କ'ଣ ତୁ ଆଇଲା ଗୋଟେ ଦେଖୁଛି ଆଡ କଥା ଚଲେ, ତୁ ଜିନିଷ ଲଗେଇନ କୁଆଡ଼େ?
ଆରେ ଆମେ ଜିନିଷ ଫିନିଷ ପାଇଁ କିଛି ଆସିନଥିଲୁ। ଆଉ ମୋ ସ୍ତ୍ରୀ ଘର ଭିତରେ ବ୍ଲଗିଂ ଭିଡ଼ିଓ କରି କରି ବୋର ହେଇଯାଇଥିଲା। ମୁଁ କହିଲି ସେଠି ଗୋଟେ ଭଲ ରାସନ ଦୋକାନଟା ଦେଖାଯାଉଛି, ତାହେଲେ ସେଇ ରାସନ ଦୋକାନ ଗୋଟେ ବ୍ଲକ୍ କରିଦେବୁ।
ମାନେ ତମେ ଏଠି ମୋର ଅଧଘଣ୍ଟା ମୁଣ୍ଡ ଖାଉଛ, ତମେ ଜିନିଷ କିଣିବାକୁ ନୁହଁ, ବ୍ଲଗ୍ସ କରିବାକୁ ତମେ ଆଇଛ ଏଠିକି?
ଆଉ କ'ଣ, ଆଉ ତ କମ୍ପିଟିସନ ସୋସିଆଲ ମିଡ଼ିଆରେ କ'ଣଟା
ଆଉ ଗପୁଛୁ ପୁଣି ଆଉଥରେ ମାରି ଖାଲି ସବୁ ଭାଇ ତମେ ଆସ, ମାରିଦେବି, ଆଉ ମାରିଦେବି ତତେ।
ତମେ ମାଡ଼ ପିଟ ହବା ତ ଭଲେଇ କୁହ, ମୋ ବ୍ୟାଟେରୀ ଡାଉନ୍ ହେଇଯାଉଛି, ଭଲେଇ କୁହ।
ବ୍ଲଗଟା ସରିଯାଉ, ଆରେ ବ୍ଲଗଟା ସରିଯାଉ।
ଭାଉଜ, ଅଟକାଅ ତାଙ୍କୁ।
ସାରିଦେ, ସାରିଦେ, ବ୍ୟାଟେରୀ।
ଆଉ କରନି, ଝଗଡ଼ା କରନି। ତମେ ମୋ ଆଡ଼େ ଏମିତି କାହିଁ ଚାହୁଁଛ?
Oh my God! ମୁଁ ଯାହାକୁ ସ୍ୱପ୍ନରେ ଦେଖୁଥିଲି ମୋ ସାମ୍ନାରେ, ଓ ମାଇ ଗଡ୍!
ଏ କଣ ତୋର ମୋର ଯୋଡ଼ି ସୁନ୍ଦର ପାର୍ଟ 2?
ଇଏ କଣ ପୁଷ୍ପା ଫିଲ୍ମ ଗୀତରେ ନାଚିଲେ? ଏ ବାବୁ, ଏ ମା, ଖାଲି ଖାଲି ହିରୋ ସାଙ୍ଗରେ ରୋମାନ୍ସ କରିଦେଲେ ହବ ନାହିଁ। ରୋମାନ୍ସ କରିଦେଲେ ସଂସ୍କାରୀ ବୋହୂ ହେଇଯିବ ନାହିଁ। ସଂସ୍କାରୀ ବୋହୂ ପାଇଁ ଦାଢ଼ି ବି ଚାଞ୍ଚିବାକୁ ପଡ଼େ। ଦାଢ଼ିଟା ଚାଞ୍ଚି ଦିଅ।
ଜମେଇ ଦେଲେ ସତରେ। କିନ୍ତୁ ମତେ ଫିଲ୍ ହଉଛି ମୋ ନେକ୍ସଟ ସିନେମାରେ ଗୋଟେ ଏମିତିଆ ରୋମାଣ୍ଟିକ ହିରୋଇନଟେ ଦରକାର, ହେଲେ ସୁଟିଂ ସେଟ୍କୁ ତମେ ଦାଢ଼ି ଚାଞ୍ଚିକି ଆସିବ।
Thank you, thank you so much, Chandan, Raju and Michael Mongulia. Thank you so much. ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, please have your seats. Thank you. ସବେ ଭାଇ, ତେବେ କୁହନ୍ତୁ କେଉଁ ଅତିଥି ମାନେ ଆସୁଛନ୍ତି ଆମର ଏଇ ମୋଷ୍ଟ ଅୱେଟେଡ୍ ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ?
ତ ପ୍ରଥମେ ଡାକିବା ପାଇଁ ଚାହିଁବି କାଦମ୍ବିନୀ ଭାଉଜଙ୍କୁ, ରୀତାଞ୍ଜଳି ଭାଉଜଙ୍କୁ, ଦୀପ୍ତି ଭାଇଙ୍କୁ ଆଉ ତାଙ୍କ ସହିତ ଦୀପ୍ତି ଭାଇଙ୍କ ଷ୍ଟୁଡେଣ୍ଟ ପ୍ରକାଶଙ୍କୁ।
ଆସିଯାନ୍ତୁ ପ୍ଲିଜ। ଅତିଥିମାନଙ୍କ ଆଖିରେ ପଟି ବାନ୍ଧି ଦିଆସରିଛି। ଗୋଟାଏ ମିନିଟର ସମୟସୀମା ମଧ୍ୟରେ ଆପଣ ଯେଉଁ ସବୁ ଗ୍ରସରୀ ସାମଗ୍ରୀକୁ ନିଜ ବାସ୍କେଟ ରଖିବେ, ସେ ସବୁ ହେଇଯିବ ଆପଣଙ୍କର। ମନେ ରଖନ୍ତୁ, ମନେ ରଖନ୍ତୁ, କୌଣସି ସାମଗ୍ରୀ ପାଖରେ 4 ସେକେଣ୍ଡରୁ ଅଧିକ ରହିବେ ନାହିଁ, ନହେଲେ କିଛି ଏକ୍ସଟ୍ରା ମିଳିବନି। ଗୋଟାଏ ପ୍ରକାର ଜିନିଷ ଘରକୁ ନେଇ ଯିବେ, ଭାଉଜ ମନ ଦୁଃଖ କରିବେ, ଭାଇନା ମନ ଖରାପ କରିବେ। ଠିକ ଅଛି? 3, 2, 1, ନିଜ ଚାରିପାଖରେ ବୁଲିବା ଆରମ୍ଭ କରନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବଢନ୍ତୁ ଆଗକୁ। ଦୀପ୍ତି ଭାଇ, ଜଲ୍ଦି ଜଲ୍ଦି, 10 ସେକେଣ୍ଡ ବିତିଗଲାଣି। ସେପଟେ କୁଆଡେ ଦୁର୍ଗା ଘିଅ ନେବେ ନା କଣ? ଇଆଡେ ଯାଆନ୍ତୁ, ମାଡ଼ି ଯାଆନ୍ତୁ ଆଗକୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ। ସେମାନେ ନେବା ଆରମ୍ଭ କଲେଣି, ଆଗକୁ ବଢନ୍ତୁ।
ହଁ, ଜଲ୍ଦି ଜଲ୍ଦି ନିଅନ୍ତୁ, ଜଲ୍ଦି ଜଲ୍ଦି।
କୁଆଡେ ବୁଲୁଛ? କିଛି ନେଇପାରୁନା।
ଆଉ ମାତ୍ର 18 ସେକେଣ୍ଡ ବାକି ରହିଲା।
ଆଉ ମାତ୍ର ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ଯେତେ ନେଇପାରିବେ, ଯେତେ ନେଇପାରିବେ। ଆହୁରି ଅଧିକା।
ଜଲ୍ଦି ଜଲ୍ଦି ଚାଲନ୍ତୁ। 10, 9, 8, 7, 6,
ଆଉ ମାତ୍ର 10 ସେକେଣ୍ଡ। ଭର୍ତ୍ତି କରିଦିଅନ୍ତୁ, ଭର୍ତ୍ତି କରିଦିଅନ୍ତୁ। 3, 2, 1।
ଷ୍ଟପ୍। ଭାଉଜ, ଯାହା କୁହନ୍ତୁ, ଆପଣଙ୍କ ଦେହ ଦୁର୍ବଳ, କିନ୍ତୁ ଆପଣଙ୍କ ବଳ ପ୍ରବଳ।
ନାଇଁ, ଦେଖିବାକୁ ମୁଁ ଦୁର୍ବଳ, କିନ୍ତୁ ସବୁଥିରେ ମୁଁ ସବଳ।
ବାহ!
କାହିଁକି ନା ମନୋବଳ ଏମିତି ହେଇଯାଇଛି, ପରିସ୍ଥିତି ଏମିତି କରିଦେଇଛି ଯେ ସବୁଥିରେ ମନୋବଳ ନେଇକି ସବୁବେଳେ ଚେଷ୍ଟା କରେ ଆଗକୁ ବଢ଼ିବା ପାଇଁ ଆଉ ଚେଷ୍ଟା କରେ ସବୁଥିରେ ଜିତିବା ପାଇଁ।
ଇଏ ଚମତ୍କାର,
ଏକ୍ସେଲେଣ୍ଟ।
ଖୁବ ସୁନ୍ଦର।
ଆରମ୍ଭ ହେଇଥିଲା ସ୍ଲୋ, କିନ୍ତୁ ପେସ୍ଟା ଭଲ ନେଇଗଲେ। ମାନେ ସ୍ଲୋ ନଉଥିଲେ ଆଉ ଆସ୍ତେ ଆସ୍ତେ ନଉଥିଲେ। ମୁଁ ଗୋଟେ ପଏଣ୍ଟରେ କହିଲି, ଭାଇ, ଟାଇମ୍ ଆଉ 10 ସେକେଣ୍ଡ ରହିଲା।
ମାଷ୍ଟର ଲୋକ ପରା।
10 ସେକେଣ୍ଡ ପରେ ତାଙ୍କ ହାତ ଦେଖିବ ଚିକ୍ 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 ଚିକ୍, ସବୁ ଫୁଲ। ଏପଟେ ଟିକେ ଭାଇ ଆମର ଦୁର୍ବଳ ପଡ଼ିଗଲେ। ସାର୍ଙ୍କଠୁ କ'ଣ ଶିଖିଲ ଦେଖିଲେ ଟିକେ? ମାନେ ମତେ ଲାଗୁଛି ସେ ତାଙ୍କର ଫିଜିକ୍ ଅନୁସାରେ ଜିନିଷ ନେଇଛନ୍ତି, ଯେତିକି ଦରକାର। ଆଉ ତ ବେଶୀ ଖାଉନି ଆଜିକାଲି, ଆଉ କ'ଣ ପାଇଁ ନେବି?
ମୁଁ ଚିନ୍ତା କଲି ଗୁରୁଜନଙ୍କ ପଛପଟେ ଥିବି ଆଉ ଗୁରୁଜନ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ମେକଅପ୍ କରୁଛ ନାଇଁ? ମେକଅପ୍ କରୁଛ।
କିନ୍ତୁ ସେ ଡାଳେ ଡାଳେ ଗଲେ ତମେ ପତ୍ରେ ପତ୍ରେ ହେଇକି, ସେ ଡାଳ ନେଇଗଲେ ତମେ ପତ୍ର ଧରିଛ।
କିନ୍ତୁ ମୁଁ ଯାହା ଶୁଣିଛି, ଜାଣିଛି, ତମର ଫ୍ୟାମିଲି ଆଉ ତମର ସବୁତକର ଦାୟିତ୍ୱ ତମ ଉପରେ, ଆଉ ତମେ ଏତେ ପ୍ରେସର ଭିତରେ ନିଜ ପରିବାରକୁ ସମ୍ଭାଳୁଛ, ପରିବାରକୁ ଚଳଉଛ। ତମ ପରିବାର ବିଷୟରେ, ତମ ବିଷୟରେ କିଛି କହିବ?
ମୁଁ ପ୍ରକାଶ ଚନ୍ଦ୍ର ସୁନା, ପଶ୍ଚିମ ଓଡ଼ିଶା ବରଗଡ଼ରୁ। ଏବେ ମୁଁ MBA first year କରୁଛି। ପରିବାରରେ ବାପା ମା ଅଛନ୍ତି। ବାପା ଫାର୍ମର, ମା ହୋମ୍ ମେକର।
ବାପା।
ଆମେ we are four siblings. କିଛି ସେମିତି ଇନକମ୍ ନାହିଁ, ଫିର୍ ବି ମୋତେ ପାଠ ପଢ଼ିବା ପାଇଁ ବହୁତ ଚେଷ୍ଟା କରନ୍ତି। ବାପା କହନ୍ତି, ତୁ ପାଠ ପଢ଼ୁଛୁ, ଯାହା କରୁ, ଯାହା କରୁଛୁ, ଯାହା କର, ବଟ୍ ତୁ ନିଜ ଗୋଡ଼ରେ ନିଜେ ଠିଆ ହ। ଆଉ ମୋର ଡ୍ରିମ୍ କି ବାପାକୁ ଗୋଟେ କାର୍ରେ ମୁଁ ବସେଇକି ଥରେ ବୁଲେଇବି, ସହର ବୁଲେଇବି। ସେଇଟା ମୋର ଛୋଟିଆ ଡ୍ରିମ୍ଟେ।
ଆଚ୍ଛା, ଏଇଠି ମୁଁ ଚାହୁଁଛି ଏଇ ଅଧା ବାକ୍ସଟାକୁ ତମକୁ ଗୋଟେ ସୁଯୋଗ ମିଳିବ, ନିଜେ ଯାଇକି ପୁରା କରିଦିଅ। ଯେତିକି ଯେତିକି ଇଚ୍ଛା ତମେ ବର୍ତ୍ତମାନ ପୁରା କରିଦିଅ ଆଗ, ଯାଅ। ବ୍ୟୁଟିଫୁଲ। ମ୍ୟାଡ଼ାମ, ଆପଣ ଜଣେ ନର୍ସ, ହସ୍ପିଟାଲ ଭିତରେ ଆପଣ କୋଉ କୋଉ ଡିପାର୍ଟମେଣ୍ଟରେ ଆପଣ ସେବା ଦିଅନ୍ତି?
ଓପିଡ଼ିରେ ଅଛି, ସେଇଠି ଅଛି। ସବୁ ବିଭିନ୍ନ ଟାଇପ୍ର ପେସେଣ୍ଟ ଆସୁଛନ୍ତି। କରୋନା ଟାଇମ୍ରେ ତ ଆମେ କେୟାରଫୁଲି ରହିଲେ ବି ପେସେଣ୍ଟମାନଙ୍କୁ ଆମେ କେବେ ହେଲେ କହିନୁ ଯେ ତୁମେ ପଜିଟିଭ୍ କେସ୍। ଆମେ ସେଇଟା ମାନେ ସୁଚାରୁ ରୂପେ ପାଳନ କରିଛୁ। ମୁଁ ଆଜି ଏଇ ରାସନ ସବୁ ପ୍ରକାଶଙ୍କୁ ଦେଇଦେବି।
ୱାଓ,
ଏମିତି ଆଜ୍ଞା ଦୁର୍ଲଭ ଦୃଶ୍ୟ, ଚମତ୍କାର ଦୃଶ୍ୟ କେବଳ ଜିତିବ ଓଡିଶା ମଞ୍ଚରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଆଗକୁ ମଧ୍ୟ ମିଳୁଥିବ। ବହୁତ ବହୁତ ଧନ୍ୟବାଦ।
ଆସନ୍ତୁ।
Please have your seat. ଦର୍ଶକ ବନ୍ଧୁ, ଅତିଥି ଆସି ଖେଳିଗଲେ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଆମର ଅନ୍ୟ ଅତିଥିମାନଙ୍କୁ ଏଇ ମଞ୍ଚ ଉପରକୁ ସ୍ୱାଗତ କରିବାର, ଯୋଉଥିପାଇଁ ସେମାନେ ଅପେକ୍ଷା କରିଛନ୍ତି। ସବ୍ୟ ଭାଇ, କାହାକୁ ଡାକିବା?
ଡାକିବା ବର୍ତ୍ତମାନ ଚନ୍ଦନ, ରାଜୁ ଆଉ ଗୋପାଳଙ୍କୁ, ଆଉ ତାଙ୍କ ସାଙ୍ଗରେ ଡାକିବି ଗୁପ୍ତା କିନ୍ନରଙ୍କୁ।
ମାଇକ୍ ହେଇନି, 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 ହେଇନି
ଆରମ୍ଭ ହେଇନି? ମୁଁ କହିଲି ପୁଳାଇ ନେଇଯିବି ଆଗ।
ନା, ହେଇନି। ଏବେ ଯାହା ନବ ତାର ଡବଲ ଦେଇକି ଯିବ।
ତାହେଲେ ଥାଉ ଥାଉ, ଆରମ୍ଭ ହଉ ନବା।
ଅତିଥିମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ, ପୂର୍ବରୁ ଆପଣମାନେ ଯେମିତି ଦେଖିଲେ, ତିନି ଗଣିଆ ମାତ୍ରେ ନିଜ ଚାରିପାଖରେ ବୁଲିବାର ଅଛି ଏବଂ ସମୟ ଆରମ୍ଭ ହେବା ମାତ୍ରେ ଆପଣଙ୍କୁ ଆଗକୁ ବଢିବାର ଅଛି। ଗୋଟାଏ ମିନିଟର ସମୟ ସୀମା ରହିବ। ଗୋଟାଏ ମିନିଟ୍ ମଧ୍ୟରେ ଆପଣ ଯାହା ନେବେ ସେ ସବୁ ହେଇଯିବ ଆପଣଙ୍କର। ପୁଣି ଥରେ କହି ରଖୁଛି, କୌଣସି ବି ଜାଗାରେ 4 ସେକେଣ୍ଡରୁ ଅଧିକ ଛିଡ଼ା ହେବେ ନାହିଁ ଗ୍ରୋସରୀ ପାଖରେ ପହଞ୍ଚି ସାରିବା ପରେ। ତେବେ on the count of 1, 2, 3 ନିଜ ଚାରି ପାଖରେ ବୁଲିବା ଆରମ୍ଭ କରନ୍ତୁ। ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଚାଲନ୍ତୁ ଆଗକୁ। ଇଆଡ଼େ ନାଇଁ ରେ, ଇଆଡ଼େ, ଇଆଡ଼େ ନାଇଁ। ହଁ, ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏପଟେ, ଏପଟେ, ଏପଟେ,
ରାଜୁ ବାବୁ, ଚାଲ, ତମ ଭେରାଇଟି ଷ୍ଟୋରକୁ ଚାଲ, ମାଡ଼ି ଚାଲ।
ଏପଟେ ରେ, ଇଆଡ଼େ, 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 ସିଧା ସିଧା ସିଧା।
ଇଆଡ଼େ, ଇଆଡ଼େ, ଇଆଡ଼େ,
ଆରେ
ସିଧା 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 ଚାଲ ଚାଲ, ଆଗକୁ ବଢ ଚାଲ। ଚନ୍ଦନ, ବଡ଼ ବଡ଼ ବଡ଼। ହଁ, ପାଇଛ ପାଇଛ, ଜଲ୍ଦି ଆଗକୁ ବଢ, ଆଗକୁ ବଢ।
ମାଇକେଲ, ମାଇକେଲ,
ମାଇକେଲ, ଆଗକୁ ବଢ, ଆଗକୁ ବଢ।
ମାଇକେଲ କଣ କରୁଛି ଦେଖ।
ମାଇକେଲ, ଆଗକୁ ବଢ।
ଭାଇରେ,
ଆଉ 20 ସେକେଣ୍ଡ ରହିଲା। ଆଗକୁ ବଢ, ଆଗକୁ ବଢ, ଆଗକୁ ବଢ, ଆଗକୁ ବଢ, ଆଗକୁ ବଢ।
ଓହୋ, ଅଲଗା ଜାଗାକୁ ଯାଅ।
14, 10 ସେକେଣ୍ଡ ରହିଲା। ଆଗକୁ ବଢ, ଆଗକୁ ବଢ।
ତମେ ବ୍ୟାଗ ଧୋଇକି ହାତରେ ଖାଲି ନିଅନ, ହାତରେ ନିଅ, ବ୍ୟାଗ ଧୋଇକି ହାତରେ ନିଅ।
8, 7, 6, 5, 4। Stop, stop, stop.
କିଏ?
ମୁଁ ସବ୍ୟ ଭାଇ, ଆ ଏପଟେ ଧରି, ଧରତା ଧରତା ଧରତା। ହଁ ମାଇକେଲ, ତମ ଶାଢ଼ୀ ଟିକେ ସମ୍ଭାଳୁନ। ହଁ, ବେଟର, ଏବେ ବର୍ତ୍ତମାନ ଠିକ ଅଛି। ଆଚ୍ଛା, ଗୋଟେ କାମ କର, ତମେ ଅନ୍ଧ ପୁଟୁଳି ଖୋଲି ଦିଅ। ତମେ ଯୋଉ ନଉଥିଲ, ମାନେ କଣ ଦୁନିଆ ଶେଷ ହେଇଯିବ ସେମିତି ନଉଥିଲ, ମାନେ ଯୋଉ ପୃଥିବୀ ବର୍ତ୍ତମାନ ଶେଷ ହବାକୁ ଯାଉଛି, ନିଜର ଲାଷ୍ଟ ରାସନ ସାମଗ୍ରୀ ଘରକୁ ନେଇଯାଅ, ସେଇ ପ୍ରକାର ତମର ଆଟିଟ୍ୟୁଡ ମୁଁ ଦେଖିଲି।
ନାଇଁ ସାର୍, ମୁଁ ପ୍ରଥମେ ଯେତେବେଳେ ଆସିଲି ଯେଉଁଭଳିଆ ପିଟି ହେଲି, ମୁଁ କହିଲି ମୁଁ ବୋଧେ ପଡ଼ିଯିବି।
ନା, ତମେ କାହା ସାଙ୍ଗେ ପିଟିଲେ ଜାଣିଛ? ଏଇ ତ ବାଁ ପଟେ ଚାହଁ।
ଆଉ ଇଏ ତ ମୋ ଖାସ୍ ଲୋକ, ଆଉ ସାଙ୍ଗରେ ସବୁବେଳେ ରହୁଛନ୍ତି, ଆଉ ଆଜି ପିଟିବା କାରଣ କ'ଣ? ନୂଆ କିଛି ନୁହେଁ।
ମାନେ ଆରମ୍ଭ ହଉ ଦି ଜଣ ଦି ଜଣଙ୍କୁ କୁଣ୍ଢେଇ ପକେଇଲେ। ମୁଁ କହିଲି ଏଇଟା କଣ ସ୍କ୍ରିପ୍ଟରେ ଥିଲା କି?
ଦେଖିଲାକୁ ଦି ଜଣ ତ ଅନ୍ଧ ପୁଟୁଳି ବନ୍ଧା ହେଇଛି ସ୍କ୍ରିପ୍ଟ ତ।
ପୂର୍ବ ଜନ୍ମର କିଛି ସମ୍ପର୍କ ନଥିଲେ ଏତେ କନେକ୍ସନ ଷ୍ଟ୍ରଙ୍ଗ ହବନି।
ନିହାତି ରାଇଟ୍ ଆନ୍ସର।
ଖାଲି ଟିକେ ଦାଢ଼ିରେ ପ୍ରୋବ୍ଲେମ ରହୁଛି, ଏଟା ଚାଞ୍ଚିକି ଆଇଲେ ଟିକେ ଚିକଣିଆ ଆହୁରି ଦେଖାଯିବ।
ସାହୁ ଭେରାଇଟି ଷ୍ଟୋର, ସିଏ ତାଙ୍କ ଦୋକାନ ପାଇଁ ପୁରା ଜିନିଷ ନେଇଯାଇଛନ୍ତି।
ମୋର କାଫି ହବ, 2 ମାସ ପଳେଇବ ଇଏ।
2 ମାସ ପଳେଇବ ନା?
ହଁ, ପୁରା। ମୁଁ ଚନ୍ଦନ ବାବୁ ଦେଖ, ପୁରା ଡବଲ ଉଠେଇ ତମଠୁ।
କିଛି ଛାଡ଼ିନ।
ଭାଇ, ତମେ ଯେତିକି କଲେକ୍ଟ କରିଛ, ତମର ଆଉ ଗୋଟିଏ ସାହୁ ଭେରାଇଟି ଷ୍ଟୋର ଦୋକାନ ଖୋଲିଦବ ତମେ।
ଦେଖ, ତମେ ଚନ୍ଦନ ବିଶ୍ୱାଳ ମାଇକେଲ ମଙ୍ଗୁଳିଆ ଯେତିକି ନ କରିଛ, ମୁଁ ଡବଲ ଡବଲ ଜିନିଷ ଉଠେଇଛି।
ନିହାତି ଭାଇ, ମୋ ଓଜନ ହିସାବରେ ଦେଖୁନ, ମାଲ ଉଠେଇଛି, ଗଦେଇ ଦେଇଛି।
ତମ ନାଁ ହଉଛି ରାଜୁ ଦାସ, ହେଲେ ସାହୁ ମାନେ ଦାସରୁ ସାହୁ ଭେରାଇଟି ଷ୍ଟୋର କ'ଣ? ଲୋକଙ୍କୁ କନଫ୍ୟୁଜ କ'ଣ ପାଇଁ କରୁଛ?
ଏ କୋଶ୍ଚିନ୍ଟା ବହୁତ ଜାଗାରେ ପଚରା ଗଲାଣି, ତାର ଗୋଟିଏ ଉତ୍ତର ମୁଁ ସଦାବେଳେ ଦିଏ। ଯେଉଁ ସାହୁ ଯେଉଁ ଟାଇଟେଲଟି ବେପାରୀ ପାଇଁ ଭାରି ଫେମସ୍। ମୁଁ କହିଲି ସାହୁ ଭେରାଇଟି ଷ୍ଟୋର କରିଦେଲେ ଚାଲିଯିବ କି? ଚାଲିଗଲା।
ଆଜି ମୁଁ ବୁଝିଲି ଅର୍ଚ୍ଚିତା ଏତେ ଧୁରନ୍ଧର କ'ଣ ପାଇଁ। ତମେ ମୋ ଆଖି ଖୋଲି ଦେଇଛ। ଆଜି ଘରକୁ ଗଲେ କହିବି ଧୁରନ୍ଧର। ପୋଖତ ପୋଖତ ପିଟା ବେପାରୀ ନା?
ପିଟା ପିଟା ବେପାରୀ।
ପିଟା ବେପାରୀ। ତିନି ଜଣ ସୁପର ଡୁପର କମେଡିଆନଙ୍କ ଭିତରେ ଜଣେ ସିରିୟସ୍ କ୍ୟାରେକ୍ଟର ଆମର ଅଛନ୍ତି, କିନ୍ତୁ ସିଏ ବି କିଛି କମ୍ ନେଇନାହାନ୍ତି, ବଢ଼ିଆ ନେଇଛନ୍ତି। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଗୁପ୍ତ ପ୍ରସାଦ ସିଂ। ମୁଁ କୋରାପୁଟରୁ ଆସିଛି। ପୁରା ନେଇକି ଚାରିଆଡ଼େ ନେଇକି କରୋନା ଫେଲିଗଲାକୁ ବହୁତ କଷ୍ଟରେ ନେଇକି ଚଳାଚଳି ପାଇଁ ମୋର ଅସୁବିଧା ହେଉଛି। ଫିର୍ ବି ମୁଁ କୁଲି ମଜୁରୀ କରିକି ଚଳୁଛି। ସିଲାସିଲି କାମ ଭିତରେ ନେଇକି ମୁଁ ନିଜେ ନିଜେ ସିଲେଇକି ପିନ୍ଧୁଛି। ମୋ ପାଖରେ ଗୋଟେ ମେସିନ୍ ନିଅଣ୍ଟ ହେଉଛି। ମୁଁ ଆପଣଙ୍କୁ ସହାୟତା ମାଗୁଛି, ଗୋଟେ ମେସିନ୍ ମୋତେ ସାହାଯ୍ୟ କର।
ଯଦି ଗୋଟେ ଭଲ ମେସିନ୍ ଦେବି, ତାହେଲେ ଏମିତିଆ ଭଲ ଭଲ ଡିଜାଇନ ଡିଜାଇନ ଡ୍ରେସ୍ ମୋ ପାଇଁ ବନେଇ ପାରିବେ?
ହଁ।
ମୁଁ ତାହେଲେ ଏବେଠୁ ଫିକ୍ସ କରିଦେଉଛି, କୋରାପୁଟରେ ଆପଣଙ୍କ ପାଖରେ ଗୋଟେ ବଢ଼ିଆ ସିଲେଇ ମେସିନ୍ ପହଞ୍ଚିଯିବ। ମୋ ପାଖରେ କିନ୍ତୁ ରେଗୁଲାର ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଭଲ ଭଲ ଡ୍ରେସ୍ ପହଞ୍ଚିବା ଦରକାର।
ହଉ, କୁର୍ତ୍ତା ଫୁର୍ତ୍ତା ସିଲେଇ ଦେବି ସାର୍।
ବହୁତ ବହୁତ ଧନ୍ୟବାଦ। Please have your seats now.
Thank you.
ବର୍ତ୍ତମାନ ସମୟ ହେଇଯାଇଛି ଆମର ନେକ୍ସଟ ଗେମ୍ର। ନେକ୍ସଟ ଗେମ୍ ଯାହାକୁ ଆମେ କହୁ ସ୍ନେହରେ ଧନ, ତାଙ୍କୁ ନେଇକି ଖେଳିବା। ଆଉ ଗେମ୍ଟିର ନାଁ ହଉଛି ଧନ ଟିକେ ଖାଇଦେ। ତ ସବ୍ୟ ଭାଇ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଧନକୁ ଖୁଆଇବା ପାଇଁ, ଗେଲ କରିବା ପାଇଁ କେଉଁମାନେ ଆସିବେ?
ମୁଁ ଡାକିବା ପାଇଁ ଚାହିଁବି କାଦମ୍ବିନୀ ଭାଉଜ, ରୀତାଞ୍ଜଳି ଭାଉଜ ଆଉ ତା ସହିତ ଦୀପ୍ତି ଭାଇଙ୍କୁ।
ଗୋଟାଏ ମିନିଟ୍ ସମୟ ସୀମା ମଧ୍ୟରେ ଆପଣ ଯେତୋଟି ବଲ୍ ଆମ ଧନକୁ ଖୁଆଇଦେବେ, ସେଇ ହିସାବରେ ଆପଣଙ୍କୁ ପଏଣ୍ଟସ୍ ମିଳିଯିବ। ଆଉ ଯିଏ ସର୍ବାଧିକ ସ୍କୋର କରିବେ ତାଙ୍କୁ ମିଳିବ ଜ୍ୟାକପଟ୍ ରାଉଣ୍ଡକୁ ଏଣ୍ଟ୍ରି, ତା ସହିତ ହାୟର ତରଫରୁ ଏକ ନୂଆ ମାଇକ୍ରୋଓଭେନ୍। କିଏ ଆଗେ ଖେଳିବେ କୁହନ୍ତୁ? ସେଲ୍ଫ ଭଲେଣ୍ଟାରଲି କହିଲେ କି ମୁଁ ଆଗେ ଖେଳିବି, ଚ୍ୟାଲେଞ୍ଜ ଦେବି। ଆପଣଙ୍କ ସମୟ ଆରମ୍ଭ ହଉଛି on the count of 3, 2, 1, go. ଟିକେ ଗେଲ କରି କରି ଖୁଆଇବେ ନା ଆଉ। ଜଲ୍ଦି ଜଲ୍ଦି ସାର୍, ସମୟ ବହୁତ କମ ଅଛି, ଜଲ୍ଦି ଜଲ୍ଦି।
ଜଲ୍ଦି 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 ଜଲ୍ଦି।
ଟିକେ କ୍ୱିକ୍ ଆମକୁ ଦେବା ପାଇଁ ପଡ଼ିବ। ଧନ ଜମା ଖାଉନି, ତତ୍ପରତା। ଓ, ପ୍ରଥମ ବଲ୍ ଖୁଆଇଛନ୍ତି, ଖାଇଲା।
ଗୋଟେ,
ଗୋଟେ ଖାଇଲା ମାନେ ଆହୁରି ଖାଇବ। ଓହୋ, ରହିଗଲା। ଓଇ ବାପରେ!
ଦୁଇ, ଗ୍ରେଟ୍, ତିନି, ହାଟ୍ରିକ୍ କରିଦିଅନ୍ତୁ।
10, 9, 8, 7, 6, 5, 4, 3, 2, 1, ଷ୍ଟପ୍।
ଓହୋ
ତେବେ ଗୋଟାଏ ମିନିଟ୍ ସମୟସୀମା ମଧ୍ୟରେ ଦୀପ୍ତି ସାର୍ ତିନୋଟି ବଲ୍କୁ ଖୁଆଇ ପାରିଛନ୍ତି ଧନକୁ। ନେକ୍ସଟ ଭାଉଜ ଆସିଯାଆନ୍ତୁ ପ୍ଲିଜ।
ଦେଖିଲାଠୁ ଡର ଲାଗିଲାଣି।
ଧନ ଏତେ ହସୁଛି, ତାକୁ ଦେଖିଲେ ଡର ଲାଗୁଛି।
ସେ ହସୁଛି ବୋଲି ଡର ଲାଗୁଛି ନା।
ଧନ, ତୁମେ କାନ୍ଦ ନାହିଁ। ସେ କହୁଛନ୍ତି ନ ଖାଇଲା ପର୍ଯ୍ୟନ୍ତ ମୁଁ ଏମିତି ହସୁଥିବି। ଆପଣଙ୍କ ସମୟ ଆରମ୍ଭ ହଉଛି on the count of 3, 2, 1। ଜଲ୍ଦି ଜଲ୍ଦି ପକେଇବା ଆରମ୍ଭ କରନ୍ତୁ। କମନ୍। ହଁ, ହେଇଛି। ଆହା, ଓ
ଓହୋ, ଆଗକୁ ଯାଆନ୍ତୁନି, ଆଗକୁ ଯାଆନ୍ତୁନି।
ଆଉ 30 ସେକେଣ୍ଡ। ଆଏ ବାह, ଆଉ 25 ସେକେଣ୍ଡ ରହିଲା। ଆରାମ ସେ ପୁରା ତିନୋଟିରୁ ଅଧିକ ବଲ୍ ପକେଇବାର ଅଛି। ବାह, ଓହୋ, ହେଇଯିବ ହେଇଯିବ, ଏବେ ବି ଟାଇମ୍ ଅଛି। 10, 9, 8, ଷ୍ଟପ୍।
ଓହୋ,
ଭାଉଜ ଚେଷ୍ଟା କଲେ, ସେଥିପାଇଁ ଗୋଟେ ଜୋରଦାର ତାଳି ବାଜିବ।
ଧନଟା ଲୋ ଖାଇଦେ।
ଡରିଗଲାଣି। ଚାଲନ୍ତୁ, ଆପଣଙ୍କ ସମୟ ଆରମ୍ଭ ହବ on the count of 3, 2, 1, go. ପ୍ରଥମ ସ୍କୋର।
ଆଉ ଟିକେ ଧନକୁ ଗେଲ କରି କରି ଖୁଆଇ ଦିଅନ୍ତୁ, ନହେଲେ ରାଗିକି ଖୁଆନ୍ତୁନି।
20 ସେକେଣ୍ଡ ରହିଲା, ଜଲ୍ଦି ଜଲ୍ଦି। ଷ୍ଟପ୍।
ଦୁଇଥର।
ଦୁଇଟି ଖୁଆଇ ଦେଇଛନ୍ତି। ନିର୍ଦ୍ୱନ୍ଦ୍ୱରେ ଧନ ଟିକେ ଖାଇଦେ ରାଉଣ୍ଡରେ ବିଜେତା ହେଇଛନ୍ତି ଦୀପ୍ତି ସାର୍। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ହାୟର ତରଫରୁ ଏକ ନୂଆ ମାଇକ୍ରୋ ଓଭେନ। ଜୋରଦାର ତାଳି।
ରୀତାଞ୍ଜଳି ଭାଉଜ, ଯିଏକି ଆମର ସେଲ୍ଫି କଣ୍ଟେଷ୍ଟର ୱିନର, ଆଉ ଆଜି ଆମକୁ ଜଏନ୍ କରିଛନ୍ତି ଗୋଟେ କଣ୍ଟେଷ୍ଟାଣ୍ଟ ହିସାବରେ। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜିର ଏଇ ଯେଉଁ ଧନକୁ ଖୁଆଇବାର ଯେଉଁ ଚ୍ୟାଲେଞ୍ଜ ଥିଲା, ଏଇ ଚ୍ୟାଲେଞ୍ଜଟା ଟଫ୍ ଥିଲା ନା ଲାଇଫରେ ୟାଠୁ ଅଧିକା ବଡ଼ ଚ୍ୟାଲେଞ୍ଜ ଆପଣ କିଛି ଫେସ୍ କରିଛନ୍ତି?
ଆଠୁ ତ ନିଶ୍ଚୟ ବଡ଼ ଚ୍ୟାଲେଞ୍ଜ।
ଏଇଟା କିଛି ନୁହଁ।
ଏଇଟା କିଛି ନୁହଁ, କିନ୍ତୁ ଆମେ ଜାଣିକିରି 2 ଜଣ ଥିଲୁ ଲେଡ଼ିଜ୍, ସେଥିପାଇଁ ଜାଣିକି ସାର୍ଙ୍କୁ ଛାଡ଼ି ଦେଇଥିଲୁ ଜିତିବା ପାଇଁ।
ଆଚ୍ଛା।
ଘର କୋରାପୁଟ ଜିଲ୍ଲା, ଜୟପୁର ସହର। ଜୟପୁର ସହରରେ ପ୍ରାୟତଃ ମୋତେ ଜାଣନ୍ତି। ଖାସ୍ କରି କୋଭିଡ଼ ସମୟରେ ସମସ୍ତେ ତ କିଛି ନା କିଛି ପରିସ୍ଥିତିର ସମ୍ମୁଖୀନ ହେଇକିରି ସମସ୍ତେ ଜାଣିଛନ୍ତି ସୁଖ ଆଉ ଦୁଃଖ, କିନ୍ତୁ ଏମିତି ଜୀବନରେ ଆଉ ଯେମିତି କିଏ କିଛି କରିବେନି, ମୁଁ ସେମିତି ଗୋଟେ ଭୁଲ କରିଦେଇଥିଲି, ଯେଉଁଟାକି କୋଭିଡ଼ ଟେଷ୍ଟ କରିବାକୁ ଯାଇଥିଲୁ, ଫୋନ୍ ନମ୍ବରଟି ଦେଇଥିଲି ଠିକ୍ରେ, କିନ୍ତୁ ସିଏ ଭୁଲରେ ଲେଖିଦେଇଥିଲେ। 5 ଦିନ ପରେ ଦେଢ଼ଶୁର ଯାଇଥିଲେ ହସ୍ପିଟାଲ ଟେଷ୍ଟ ରିପୋର୍ଟ କ'ଣ ହେଲା ଜାଣିବା ପାଇଁ, ଗଲାବେଳେ ପଜିଟିଭ୍ ଆସିଛି।
ଆଚ୍ଛା, ଯେହେତୁ ଭୁଲ ନମ୍ବର ଦିଆ ହେଇଥିଲା, ସେମାନେ ଆଉ ଇନଫର୍ମେସନ ଦେଇପାରିନାହାନ୍ତି ଆଉ ଆପଣଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଇପାରିନି।
ଭୁଲ ନମ୍ବର ସେମାନେ ଖୋଜୁଥିଲେ ନା, ଆରମ୍ଭ ହେଇନି। 3 ଦିନ ପରେ ସିଏ କ'ଣ କରିଛନ୍ତି, ପଡ଼ିଯାଇଛନ୍ତି।
ସ୍ୱାମୀଙ୍କର।
ସ୍ୱାମୀଙ୍କର ଯେତେବେଳେ କୋଭିଡ଼ ବଢ଼ିଯାଇଛି, ଯେତେବେଳେ ଦୁର୍ବଳ ଏତେ ହେଇଯାଇଛନ୍ତି, ସିଏ ପଡ଼ିଯାଇଛନ୍ତି। 7 ଦିନ ଯେଉଁଟାକି ମୁଁ ଜାଣିନଥିଲି ଦିନ କ'ଣ ଆଉ ରାତି କ'ଣ। ଜୀବନର ଏ ଜିନିଷଟା ମୁଁ ଆଉ କେବେ ବି ଭୁଲି ପାରିବିନି। ଆଉ ଭଗବାନ କରନ୍ତୁ ଏମିତି ସମୟ ଯେମିତି ଆଉ କାହାକୁ ବି ନ ଦିଅନ୍ତୁ।
ସ୍ୱାମୀ ଏଇଠି ଅଛନ୍ତି?
ଅଛନ୍ତି।
ଟିକେ ସ୍ୱାମୀଙ୍କୁ ଡାକିବେ, ଅଛନ୍ତି ପାଖରେ? ଆପଣଙ୍କ ନାଁ?
ପ୍ରଦୀପ କୁମାର ବେହେରା।
ପ୍ରଦୀପ ବାବୁ। ପ୍ରଦୀପ ବାବୁ, ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗେ ଦେଖା ହେଇକି। ଏଇ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଗୋଟେ ନିହାତି କ୍ଲାପ୍ କରିବା ଦରକାର। ମ୍ୟାଡ଼ାମ, ଆପଣ ନିହାତି ଭାବରେ ଆମେ ଜାଣିଛୁ ଆପଣଙ୍କର ଡେଡିକେସନ କ'ଣ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗକୁ ଆପଣଙ୍କର କ'ଣ କ'ଣ ସବୁ ପ୍ଲାନ୍ ରହିଛି?
ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ରୋଗୀମାନଙ୍କର ସେବା କରିବି ଆଉ ଚେଷ୍ଟା କରିବି ପ୍ରାଣ ବଳ ଦେଇକିରି ଯେମିତି ଭଲ କରିକି ସେମାନଙ୍କୁ ଛାଡ଼ିବି।
ଏ ଦୁଇ ପଦ କଥା ଯଥେଷ୍ଟ ଆପଣଙ୍କୁ ଚିହ୍ନିବା ପାଇଁ, ଆପଣଙ୍କ କାମକୁ ଚିହ୍ନିବା ପାଇଁ। ଆଉ ଆଶା କରିବା ଯେ ଯିଏ ବି ଆପଣଙ୍କ ହାତର ସ୍ପର୍ଶ ପାଆନ୍ତୁ, ସିଏ ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଯାଆନ୍ତୁ।
ବିଲକୁଲ।
Thank you.
ଆପଣ ଦୁଇ ଜଣ ମଧ୍ୟ ବହୁତ ବଢ଼ିଆ ଖେଳିଲେ ଏବଂ ସୁନ୍ଦର କଥା ହେଲେ। ଆପଣଙ୍କୁ ଆମ ମଞ୍ଚ ତରଫରୁ, ଆମ ଜିତିବ ଓଡିଶା ମଞ୍ଚ ତରଫରୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଏବଂ ଆପଣଙ୍କୁ ମଧ୍ୟ 5000 ଟଙ୍କାର ଗିଫ୍ଟ ଭାଉଚର୍ସ। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର। ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆମର ନେକ୍ସଟ ଗେମ୍ ଖେଳିବାର, ଆଉ ଗେମ୍ଟି ହେଉଛି ଆପଣ ସମସ୍ତଙ୍କର ଫେଭରେଟ ତୁଳା ଲହୁଣୀ। ସବେ ଭାଇ, କାହାକୁ ଡାକିବା କୁହନ୍ତୁ?
ମୁଁ ଡାକିବା ପାଇଁ ଚାହିଁବି ଚନ୍ଦନ, ରାଜୁ ଆଉ ଗୋପାଳଙ୍କୁ।
ଆପଣମାନଙ୍କ ମଧ୍ୟରୁ ଜଣ ଜଣ କରି ଏଇଠି ଆସିବେ। ଗୋଟାଏ ମିନିଟର ସମୟସୀମା ରହିବ। ନାକକୁ ପ୍ରଥମେ ଲହୁଣୀରେ ଡିପ୍ କରିବାର ଅଛି, ମାନେ ଭିତରକୁ ନେବାର ଅଛି। ତାପରେ ତୁଳାକୁ ଟଚ୍ କରିବେ, ମାନେ ତୁଳାକୁ ସ୍ପର୍ଶ କରି ତୁଳାକୁ ନିଜ ନାକରେ ବାଲାନ୍ସ କରି ଏ ପାଖକୁ ଆଣିବାର ଅଛି। ଆଣି ଏ ପାଖ ବାଉଲରେ ଝାଡ଼ି ଦେବାର ଅଛି। ମନେ ରୁହେ, ନାକ ବାଉଲରେ ଟଚ୍ କରିପାରିବେ ନାହିଁ। ତେବେ ଆପଣମାନଙ୍କ ଭିତରୁ ପ୍ରଥମେ କିଏ ଖେଳିବେ କୁହନ୍ତୁ?
Ladies first.
Ladies first, ladies first.
ଚାଲନ୍ତୁ ତାହେଲେ ଆରମ୍ଭ କରିବା। ତୁଳା ଲହୁଣୀ ପ୍ରଥମେ ଖେଳୁଛନ୍ତି ରାଜୁ।
ନା ନା ନା,
ନୋ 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 ଭାଇ, ନୋ। ଆଉ ଗୋଟେ ମୁଁ ଟୋଟାଲି ଦେଖିଥାନ୍ତି ଥରେ।
ନାକ ଆଉ ତୁଳା ଯେତେବେଳେ ମାନେ ଏକାକାର ହେଇଯିବେ, ଆସିବାଟା ଡ୍ୟାନ୍ସ କରି କରି ଆସିବାକୁ ପଡ଼ିବ।
ଓ ମାଇ ଗଡ୍!
ଖାଲି ଚାଲିକି ଆସିଲେ ହବନି, ଡ୍ୟାନ୍ସ।
ସବ୍ୟ ଭାଇ ଇନଡାଇରେକ୍ଟଲି କହିଲେ ଯେ କିଛି ନିଅ ନାହିଁ, ସବୁ ଥୋଇ ଦେଇକି ଯାଅ ଏଇଠି। ନାଚିଲେ ତ କିଛି ଯିବନି।
ନାକଟା ଉପରକୁ କରିକି ଡ୍ୟାନ୍ସ କରିବ।
ମୋର ତ ଯୋଉ ପତଳା ସାଇଜ ପେଟ, ସେ ଯାହା ଲାଗିବ ଆଉ।
ବାସ୍ ବାସ୍ ବାସ୍।
ତମେ ଚାଲି ଚାଲି ଆସିଲେ ବି ଡ୍ୟାନ୍ସ ଭଳିଆ ଲାଗିବ, ଆସ।
ରାଜୁ, ଆପଣଙ୍କ ସମୟ ଗୋଟାଏ ମିନିଟ୍, ଆଉ ସେ ଗୋଟାଏ ମିନିଟ୍ର ସମୟ ଆରମ୍ଭ ହେଉଛି on the count of 3, 2, 1, start. I ହାଇ, ଭଲସେ ରେଡି। ଓହୋ, ଇଏ ବେବି, ଇଏ।
ଝାଡ଼ା ଝାଡ଼ା ଝାଡ଼ା, ହାତ ପଛକୁ।
ଆୟ ହାୟ, ଚାଲ ପୁଣି ଥରେ ଲହୁଣୀ ଲହୁଣୀ ତୁଳା।
ହାତ ପଛକୁ।
ହଁ, ହେଇଛି। ନାଇଁ, ଘଷି ପାରିବେନି, ଝାଡ଼ିବେ। ସୁନ୍ଦର, ପୁଣି ଥରେ ଲହୁଣୀ। ରାଜୁ, ଚାଲ ଫେର ଫେର ଜଲ୍ଦି, ଆଉ 15 ସେକେଣ୍ଡ ରହିଲା, ଜଲ୍ଦି ଜଲ୍ଦି। ଲହୁଣୀ ତୁଳା। 8, 7, 6, 5, 4, 3, 2, 1, ରହିଯାଆନ୍ତୁ, ଷ୍ଟପ୍। ତ ଦେଖିବା ରାଜୁ କେତୋଟି ତୁଳାକୁ ନିଜର କରିପାରିଛନ୍ତି। 1, 2, 3, ଇଏ 4। ତ ସର୍ବମୋଟ 15ଟି ତୁଳା ରାଜୁ ସ୍କୋର କରିପାରିଛନ୍ତି।
ପୁଣି ମତେ କାହିଁ ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି?
ଏଇଟା ଆମର ମଡର୍ଣ୍ଣ ଯୁଗର ସଡନ ଲହୁଣୀ।
ଆଚ୍ଛା, ସର୍ଟ କିନ୍ ଖସିଯିବ ତ?
ୟେସ୍।
ଓକେ, ଯିବା, try କରିବା।
ଚନ୍ଦନ, ତାହେଲେ ଆରମ୍ଭ କରିବା। ଆପଣଙ୍କ ସମୟ ଆରମ୍ଭ ହେଉଛି on the count of 3, 2, 1, go. Yes, ଦାଢି ଲଗେଇବନି, କେବଳ ନାକ। ଆରାମସେ, ଏତେ ଗୁଡାଏ ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ।
Dance କାଇଁ, dance କାଇଁ?
ଜମୁନି ଜମା। କ୍ୱିକ୍ କ୍ୱିକ୍ କ୍ୱିକ୍, ମଜା ଟିକେ ଡାନ୍ସ।
ଡ୍ୟାନ୍ସ କାଇଁ, ଡ୍ୟାନ୍ସ କାଇଁ?
ଇଏ କି ବତକ ମୁହାଁ ଡାନ୍ସ କାଇଁ କରୁଛ? ଝାଡ ହେଇଛି, ଜଲ୍ଦି।
ଆଉ ଯଦି ଟାଇ ହବ ତାହେଲେ ଡ୍ୟାନ୍ସଟା ହବ ଡିସାଇଡିଂ ଫ୍ୟାକ୍ଟର।
ୟେସ୍।
ୟେସ୍।
ଝାଡ଼ ଝାଡ଼ ଜୋରରେ। 9, 8। Stop, stop.
ମୋ ମୁଣ୍ଡଟା ହୁଗୁଳି ଯାଇଥାନ୍ତା ମୁଁ ଯୋଉ ସ୍ପିଡରେ ହଲଉଥିଲି, ତଥାପି ଜଳୁନଥିଲା।
ତେବେ ଦେଖିବା ଚନ୍ଦନ କେତୋଟି ସ୍କୋର କରିଛନ୍ତି। 1, 2, 11। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ପ୍ଲିଜ have A seat. ଆପଣ ଆସିଯାଆନ୍ତୁ।
ଟିକେ ଆଗ ମୁଁ ଟିକେ ଷ୍ଟାମିନା କରିଦେବି, କାଇଁ ଏତେ ବ୍ୟସ୍ତ? ରେଡି ପୁରା।
ତମ ପାଦ ଧୂଳି ଟିକେ ଦିଅ, ମୁଁ ଦିଆସି ଖୋଳରେ ଭର୍ତ୍ତି କରି ରଖିବି। ଚମତ୍କାର ଭାଇ, ପ୍ରଥମ ଥର ଦେଖିଲି ନାକର ଏକ୍ସରସାଇଜ ହବା ପୂର୍ବରୁ ଦେହର ଏକ୍ସରସାଇଜ ହଉଛି। ଗୋପାଳ, ତମ ସମୟ ଆରମ୍ଭ ହଉଛି on the count of 3, 2, 1, start. Gopal, dance, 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 come on, dance. ଇଏ
ଇଲୋ ବୋପାଲୋ, ଓ ଚମତ୍କାର।
ଆଉ 40 ସେକେଣ୍ଡ ରହିଲା, ଜଲ୍ଦି। Come on, Gopal, come on.
ଓ।
ଜଲ୍ଦି। ଝାଡ଼ି ଦିଅ। Gopal, come on, come on, come on, 20 second ରହିଲା ଆଉ, ଜଲ୍ଦି ଜଲ୍ଦି। ହଉଛି ସୁନ୍ଦର। 9।
ଝାଡ଼ି ପକା। ଇଏ କଣ, କୋଉଠି କି ଲାଗିଛି, ମୁଁ କିଛି ବୁଝିପାରୁନି।
ସାର୍, ମୁଁ କନଫ୍ୟୁଜ ଅଛି, ନାକ କୋଉଠି, ପାଟି କୋଉଠି?
ମୁଁ ବାରମ୍ବାର କହିଥିଲି ନାକର ବ୍ୟବହାର, ତୁମେ ପାଟିର ବ୍ୟବହାର ବେଶୀ କରୁଥିଲ।
ନଜର ଆସୁନି ମତେ, ଇଏ ଆଗରେ ପଡ଼ିଯାଉଛି, ଆଉ ମୁଁ ଆଉ କ'ଣ କରିବି? ଯୋଉଠି ନାଗିଲା ନାଗିଲା ଆଉ।
ଇଏ ପୁରା ଡ୍ରାକୁଲା ଭଳିଆ ଲାଗୁଛନ୍ତି ବର୍ତ୍ତମାନ।
ଗଣିବା କେତୋଟି କଣ ସ୍କୋର କରୁଛନ୍ତି ଗୋପାଳ। 1, 2, 3, 12, 12ଟି ସ୍କୋର କରିପାରିଛନ୍ତି ଗୋପାଳ। ଗୋଟେ ଜୋରଦାର ତାଳି ବାଜିବ। ନିର୍ଦ୍ୱନ୍ଦ୍ୱରେ ଆଜ୍ଞା ରାଜୁ 15ଟି ପକେଇକି ୱିନର ହେଇଛନ୍ତି।
ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ମୁଁ ଆଉ।
ଘରୁ ତ ମାକୁ କଥା ଦେଇ ଆସିଛ, ଲକ୍ଷେ ଟଙ୍କା ନହେଲା ଯାଇ ଲଢ଼ିବି।
ଏଠି ମୁଣ୍ଡ ପୋତିଦେଲ, ଆମେ କ'ଣ ଦେଖିପାରିଲୁନି? ନାକ କୁହାହେଇଥିଲା, ମୁଣ୍ଡ ପୋତିଦେଲ। ଛାଡ଼, ଆମେ ନେକ୍ସଟ ରାଉଣ୍ଡ ଦେଖିବା।
ମୋର ଖାଇବା ଦାନ୍ତ ଗୋଟେ, ଦେଖିବା ଦାନ୍ତ ଗୋଟେ, ତମେ ବୁଝିବ ନା ଆଉ।
ବଲ୍ ଫୋପଡ଼ା ଫୋପଡ଼ି ଗେମ୍ ହେଇଯାଇଥିଲା, ମୁଁ ନମ୍ବର ୱାନ୍ ଟୋଟାଲି 60ଟାରୁ 60ଟା ଟୁଁ ଟାଙ୍କିରି ପଡ଼ିଥାନ୍ତା ସେପଟେ।
କାଇଁ, ଆମକୁ କ'ଣ ବୋଲିଂ ଆସିନାହିଁ?
ତମ କହିବା କଥା ବଲ୍ ସାଙ୍ଗେ ତମ ସମ୍ପର୍କ ଭଲ?
ଆଜ୍ଞା, ମୁଁ ବଢ଼ିଆ ବଲ୍ ଫୋପାଡ଼େ।
ଓକେ।
ଗାଁରେ ପୁରା ମାଷ୍ଟର ଫୋପାଡ଼ି ପୁରା ଷ୍ଟମ୍ପ ଭାଙ୍ଗୁ, ନହେଲେ ମୁଁ ଭାଙ୍ଗି।
ରାଜୁ ୱିନର ହେଇଛନ୍ତି, ତାଙ୍କୁ ମିଳୁଛି କ୍ୟାପ୍ସ ତରଫରୁ ଏକ ନୂଆ ଅଟୋମେଟିକ ଗ୍ୟାସ୍ ଓଭେନ।
ମୁଁ ଏଠି ଗୋପାଳ ଆଉ ଚନ୍ଦନକୁ ପଚାରିବା ପାଇଁ ଚାହିଁବି, ଲକଡାଉନ ଭିତରେ ଗୋଟେ ନୂଆ ପରିଚୟ, ୟୁଟ୍ୟୁବରେ ଫେମସ୍ ହେବା, ନିଜର ତିଆରି କରିଥିବା କଣ୍ଟେଣ୍ଟକୁ ଲୋକ ପସନ୍ଦ କରିବା, ଆଉ ତାପରେ ଗୋଟେ ଏଇ ଯୋଉ ଜିନିଷ କେମିତି ଫିଲ୍ ହୁଏ, କେମିତି ଲାଗେ, ଆଉ ଆଗକୁ କ'ଣ ସ୍ୱପ୍ନ ଦେଖୁଛନ୍ତି?
ଓଡ଼ିଶାରେ ଓଡ଼ିଆ କଣ୍ଟେଣ୍ଟରେ ଯେତେବେଳେ ମିଲିୟନ ଭ୍ୟୁ ଯାଏ, ଏଇଟା ଗୋଟେ ଛୋଟିଆ କଥା ନୁହେଁ, ବହୁତ ବଡ଼ କଥା। ଆଉ ଆମର ସୌଭାଗ୍ୟ କି ଆମେ ସେ କାମ କରୁଛୁ ଆଉ ଆମକୁ ଲୋକ ସେଟା ଆପ୍ରିସିଏଟ୍ କରୁଛନ୍ତି। ଆଉ ଆମର ବାସ୍ ଗୋଟେ ଦୁଇ ଦିନ ଏବେ କିଛି ଦିନ ତଳେ ଆମର ଗୋଟେ ଭିଡ଼ିଓ 14 ଘଣ୍ଟାରେ ମିଲିୟନ ଯାଇଥିଲା, 20 ଘଣ୍ଟାରେ। ଏତେ ମାତ୍ରାରେ ଲୋକମାନଙ୍କ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଆମକୁ ପ୍ରାଉଡ୍ ଫିଲ୍ ଲାଗୁଛି କି ଆମେ ଲୋକମାନଙ୍କୁ ଏଭଳି ସମୟରେ ବି ଆମେ ଏଣ୍ଟରଟେନ୍ କରିପାରୁଛୁ। ପ୍ଲାନ୍ ସେମିତି କିଛି ସ୍ପେଶାଲ ନାହିଁ, ବାସ୍ ଆମ ଲକ୍ଷ୍ୟ ବାସ୍ ଏକମାତ୍ର ଗୋଟିଏ ରହିବ, ଲୋକମାନଙ୍କୁ ଏଣ୍ଟରଟେନ୍ କରିବା। ପ୍ଲାଟଫର୍ମ କିଛି ବି ହେଇଥାଉ, ଟେଲିଭିଜନ ହଉ, ଫିଲ୍ମ ହଉ, ସୋସିଆଲ ମିଡ଼ିଆ ହଉ, କିଛି ବି ହଉ, ଲକ୍ଷ୍ୟ ତ ରହିବ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା।
ଆଉ ତମର?
ଯେତେବେଳେ ମୁଁ ୟୁଟ୍ୟୁବ୍ ଜଗତକୁ ଆସିଲି ଚନ୍ଦନ ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍, ତ ମୁଁ କେବେ ଆଶା କରିନଥିଲି ଯେ ମୁଁ ଏତେ ବଡ଼ ମଞ୍ଚରେ ଆଜି ଠିଆ ହେଇ ଆପଣଙ୍କ ସହିତ କଥା ହେଇପାରିବି। ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ଆପଣଙ୍କୁ କେବେ ଭେଟିବି, କେବେ ନା କେବେ ନିହାତି ଭେଟିବି।
ଓ
ତ ଯାହା ହଉ, ଚନ୍ଦନ ଭାଇଙ୍କ ଥ୍ରୁରୁ ୟୁଟ୍ୟୁବ୍ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁରୁ ମୁଁ ଆଜି ଆପଣଙ୍କ ପାଖରେ ଏଇ ମଞ୍ଚରେ ଠିଆ ହେଇଛି।
ୱାଓ, ଭଗବାନ କରନ୍ତୁ ଆହୁରି ଏମିତି ଉନ୍ନତି କର, ଆହୁରି ଲୋକଙ୍କୁ ଏଣ୍ଟରଟେନ୍ କର, ଆଉ ଲୋକ ତମକୁ ଆହୁରି ଏମିତି ବହୁତ ଭଲ ପାଉଥାନ୍ତୁ।
Thank you sir.
Thank you so much.
ଗେମ୍ରେ ବଢ଼ିଆ ଖେଳିଲ ଆଉ ଏଇ ଜିତିବ ଓଡିଶା ମଞ୍ଚକୁ ଆସିଲେ, ଅନ୍ୟକୁ ଏଣ୍ଟରଟେନ୍ କଲେ, ସେଥିପାଇଁ ଆପଣଙ୍କୁ ମିଳୁଛି ଜିତିବ ଓଡ଼ିଶାର ଏଇ ମଞ୍ଚ ତରଫରୁ ଏବଂ ଲୁମ୍ କ୍ରାଫ୍ଟସ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର୍ସ ଇଚ୍। ବର୍ତ୍ତମାନ ସମୟ ହେଇଯାଇଛି ଆମର ସବୁଠୁ ଅପେକ୍ଷାରେ ରହିଥିବା ରାଉଣ୍ଡ, ମାନେ ଫଟା ମାଠିଆ ଖୋଲ ଭାଗ୍ୟ।
ଶୁଭମ ଭାଇ, ମୁଁ ଆପଣଙ୍କୁ କିଛି କହିବାର ଅଛି।
ବହୁତ କୁହନ୍ତୁ, କୁହନ୍ତୁ।
ଆଉ ମୋ ଦେହ ଅସୁସ୍ଥ, ଆଉ ମୁଁ ମୀରା ମାଙ୍କ ତରଫରୁ, ମୁଁ ମାଲକାନଗିରି ଜିଲ୍ଲାରୁ ଆସିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁମନ କିନ୍ନର।
ଅସୁସ୍ଥ ମାନେ କ'ଣ ଆପଣଙ୍କର ମାନେ ସମସ୍ୟା କ'ଣ?
ଟେଷ୍ଟ ଅପରେସନ୍ କରିଥିଲି ମୁଁ।
ମାନେ ଅପରେସନ କରିବା ପରେ ଆପଣଙ୍କର ବଡିରେ କିଛି ଇନଫେକ୍ସନ ହେଇଯାଇଛି?
ହଁ, ସେଇଟା ଏବେ ବି ଆମ ଭଲ ହେଇନି ଆହୁରି।
ଆଚ୍ଛା, କେମିତି ପରିବାର ପୋଷନ୍ତି, କେମିତି ଚଳନ୍ତି?
ସମସ୍ତେ ଅଛନ୍ତି, କିନ୍ତୁ ମୋତେ କେହି ଦେଖୁନାହାନ୍ତି।
ଆପଣ ପରିବାରରେ ରହନ୍ତିନି?
ନା,
କ'ଣ ପାଇଁ?
ମୁଁ ଜଣେ କିନ୍ନର ବୋଲିକି ମୋତେ ଘରେ ରଖୁନାହାନ୍ତି।
ଆଉ ଆପଣ କେମିତି ରୋଜଗାର କେମିତି କରନ୍ତି, କ'ଣ କରନ୍ତି ଆପଣଙ୍କର?
ମୁଁ ବେଗିଂ କରିକିନି ଚଳୁଥିଲି। ଏବେ କରୋନା ଏ ମହାମାରୀ ଚାଲିଛି ପାଇଁ ବୋଲିକି ଆମର ବହୁତ ଅସୁବିଧା ସବୁ ଜାଗାରୁ, ଆଉ ମୁଁ ସେ ଯାକ ବି କରିପାରୁନି।
ଯଦି କେବେ କିଛି ସୁଯୋଗ ମିଳେ ବେଗିଂ ନ କରିବା ପାଇଁ, କରିବାକୁ ଚାହିଁବେ?
ଆଜ୍ଞା, ବେଗିଂ ମୁଁ କରିବିନି।
ତ ଆପଣ କ'ଣ କରିବା ପାଇଁ ଚାହାନ୍ତି?
ମୁଁ ନିଜ ଗୋଡ଼େ ଛିଡ଼ା ହେବାକୁ ଚାହୁଁଛି, କିଛି ଗୋଟେ ବିଜନେସ୍ କରିକିନା ମାନେ କରିକି ଛିଡ଼ା ହେବାକୁ ଚାହୁଁଛି।
ଯଦି ବିଜନେସ୍ କରିବାର ଇଚ୍ଛା ଅଛି ତାହେଲେ ବେଗିଂ କ'ଣ ପାଇଁ କରୁଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି।
ମୋ ପାଖରେ କିଛି ମାନେ ନାହିଁ ନା, ସେଇଥିପାଇଁ ବୋଲିକି ମୁଁ ବେଗିଂ କରୁଥିଲି।
ଯଦି ଆମେ ଆପଣଙ୍କୁ ସପୋର୍ଟ କରିବୁ ତାହେଲେ ଆପଣ ବେଗିଂ ଛାଡ଼ିଦେବେ?
ହଁ ସାର୍, ପ୍ରମିସ୍।
ପ୍ରମିସ୍? ମୁଁ ପର୍ସନାଲି ଆପଣଙ୍କୁ ସାହାଯ୍ୟ କରିବି, ଆଉ ଏଇ ପ୍ରମିସ୍ର ସହିତ ଯେ ଆପଣ ଜୀବନରେ ଆଉ କେବେ ବେଗିଂ କରିବେ ନାହିଁ। ଆଉ ତା ସହିତ ଆପଣଙ୍କର ଶରୀର ପାଇଁ ଆମେ ଆମର ହେଲ୍ଥ ପାର୍ଟନର ସ୍ପର୍ଶ ହସ୍ପିଟାଲ ତରଫରୁ ଆପଣଙ୍କୁ ଗୋଟେ 20,000 ଟଙ୍କାର ହେଲ୍ଥ ଭାଉଚର ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ।
ନାଇଁ ସାର୍, Thank you sir.
ଆପଣଙ୍କୁ ମିଳୁଛି ସ୍ପର୍ଶ ହସ୍ପିଟାଲ ତରଫରୁ 20,000 ଟଙ୍କାର ହେଲ୍ଥ ଭାଉଚର। ତେବେ ଚାଲନ୍ତୁ ଫେରିବା ଆମର ଗେମ୍ ରାଉଣ୍ଡକୁ। ଦୁଇ ଜଣ କନଫିଡେଣ୍ଟ ଅତିଥି ବର୍ତ୍ତମାନ ଖେଳିବେ ଜ୍ୟାକପଟ୍ ରାଉଣ୍ଡ। ପ୍ଲିଜ ଆସିଯାଆନ୍ତୁ, ଜଏନ୍ ଅସ୍।
ମୋ ଟେନସନ୍ ବର୍ତ୍ତମାନ ଅଲଗା, ସେ ହୀରା ମୋତି ଉପରେ ମୋ ନଜରଟା ବର୍ତ୍ତମାନ।
ବାପ, ଆପଣଙ୍କର ନଜର
ମୋତେ ଜିତିବାର ଅଛି।
ଜିତିବାର ଅଛି, ମାନେ କୋଉଟା?
ବାସ୍।
ହୀରା ମୁଦି। ଜିତିବାର ଅଛି ଭାଇ ନା।
ସିଏ ବି କନଫିଡେଣ୍ଟ, ତମେ?
ଆପଣ ଯଦି ନ ମିଳିଲା କାହାକୁ, ମୋତେ ଡାଇମଣ୍ଡ ଦେଇକି ଆପଣ ତଳ ରିଙ୍ଗଟା ନେଇଯିବେ।
ମୁଁ ଦେଇଦେବି, ଜିତିବି, ଦେଇଦେବି ତାକୁ।
ଏ ଗେମ୍ଟି ଆଜ୍ଞା ବହୁତ ବେଶୀ ଇଣ୍ଟରେଷ୍ଟିଂ ଅଛି। ଆପଣଙ୍କ ପଛ ପାଖରୁ ବୋର୍ଡ ସାହାଯ୍ୟରେ କିଛିଟା ଶବ୍ଦ ସବ୍ୟ ଭାଇଙ୍କୁ ଦେଖାଯିବ, ସେ ତାହାକୁ ଆପଣଙ୍କ ସମ୍ମୁଖରେ ଇନାକ୍ଟ କରିବେ ଆଉ ଆପଣଙ୍କୁ ସେ ଶବ୍ଦଟିକୁ ଗେସ୍ କରିବାର ଅଛି। ଯିଏ ପ୍ରଥମେ ଜାଣିବେ ସାଙ୍ଗେ ସାଙ୍ଗେ ଉତ୍ତର କହିବେ। ଗୋଟାଏ ଥରରେ ଗୋଟାଏ ମାଠିଆ ନୁହେଁ, ପ୍ରତ୍ୟେକ ଦୁଇଟି ଉତ୍ତରରେ ଗୋଟାଏ ମାଠିଆ।
I am ready.
ଆପଣ?
ମୁଁ ତ ପୁରା ରେଡି ଆଜ୍ଞା।
ପୁରା ରେଡି?
ବିଗିନିଂ।
ହଁ ଯେ, ବର୍ତ୍ତମାନ ଆପଣ ଦି ଜଣ ରେଡି ହେଲେ ଚଳିବନି, ମତେ ରେଡି ହେବାକୁ ପଡିବ, କାହିଁକିନା ଏଇ ଦି ଜଣଙ୍କର ପରୀକ୍ଷା ନୁହେଁ, ମୋର ଆକ୍ଟିଂ ପରୀକ୍ଷା ବର୍ତ୍ତମାନ ହବ।
ଦେଖନ୍ତୁ, ବେପାରୀ ଲୋକମାନଙ୍କର ଇଏ ହେଉଛି ଆଜ୍ଞା ପ୍ରଥମ ଶବ୍ଦ ସବ୍ୟ ଭାଇ ଆପଣଙ୍କ ପାଇଁ।
ଫୁଲର କଣ୍ଟା, ଫୁଲର କଣ୍ଟା।
ଯୋଉ କଣ୍ଟା, ଯୋଉ ଇଏ କଣ୍ଟା ଗଛ, କଣ୍ଟା ଗଛ, ଯୋଉ ବିଛୁଆତି।
ୟେସ୍।
ତେବେ ବର୍ତ୍ତମାନ ସବ୍ୟ ଭାଇ ଆପଣଙ୍କ ପାଇଁ ଦ୍ୱିତୀୟ ଶବ୍ଦ।
Tattoo.
Vaccine, syringe, syringe.
ଆଉ
ସାଲାଇନ୍।
ୟେସ୍।
ତୃତୀୟ ଶବ୍ଦ।
ହନୁମାନ।
ହନୁମାନ।
ଛାତି ଚିରା ହନୁମାନ, ଶ୍ରୀରାମ, ଶ୍ରୀରାମ।
ଛାତି।
ଛାତି ଚିରି ତୁ।
ଛାତି ଚିରି ଦେଲେ।
ଛାତି ଚିରି ଦେଲୁ ତୁ।
କିଏ ଆଗ କହିଲା?
ମୁଁ।
ଭାଇ, ମୁଁ ଆଗ କହିଛି। Camera recall, camera recall please.
ଆମେ ଥାର୍ଡ ଅମ୍ପାୟାରକୁ ଦବା। ପ୍ରଥମେ ଉତ୍ତର ଦେଇଛନ୍ତି ସାର୍, ତ ବର୍ତ୍ତମାନ ଦୀପ୍ତି ସାର୍ ବର୍ତ୍ତମାନ ପ୍ରଥମ ମାଠିଆଟିକୁ ଫଟେଇବାକୁ ଯୋଗ୍ୟ ହେଇଯାଇଛନ୍ତି।
Thank you ଭାଇ, thank you very much. Thank you ଭାଇ।
କଂଗ୍ରାଚୁଲେସନ ସାର୍, ଆପଣଙ୍କୁ ମିଳୁଛି ଡେନଭର ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ବର୍ତ୍ତମାନ ଦୀପ୍ତି ସାର୍ ଗୋଟେ ମାଠିଆ ଫଟେଇ ସାରିଛନ୍ତି, ଦୁଇଟା ଆନ୍ସର ତାଙ୍କର ଫ୍ଲସ୍ ହେଇଯାଇଛି। ବର୍ତ୍ତମାନ ତାଙ୍କ ସ୍କୋର ହେଇଯାଇଛି 0, ଆଉ ରାଜୁ ତମ ପାଖରେ ବର୍ତ୍ତମାନ 1 ଅଛି, ମାନେ ତମେ ଆଉ ଗୋଟେ ଆନ୍ସର ଦବ ମାନେ ଗୋଟେ ମାଠିଆ ଫଟେଇ ଦବ।
ପରବର୍ତ୍ତୀ ଶବ୍ଦ ସବ୍ୟ ଭାଇ ଆପଣଙ୍କ ପାଇଁ।
ମାରିବା, ମାରିବା, ଛୁରା ଭୁସିବା।
ସାର୍ ଗେସ୍ କରନ୍ତୁ।
ମୃତ୍ୟୁ, ଯୋଉ ଛେଚିବା, ଛେଚିବା, କୁଟିବା, ହେମସ୍ତା, ହେମସ୍ତା, ହେମସ୍ତା।
ମାଇକ୍ ଓଲଟା ଧରିକି କହୁଛନ୍ତି।
ମାଇକଟା ଉଲ୍ଟା ଧରି କହୁଛନ୍ତି କିନ୍ତୁ।
ହେମଦସ୍ତା ଥିଲେ ନା?
ହେମଦସ୍ତା।
ସାର୍ଙ୍କୁ ପୁଣି ଥାର୍ଡ ଅମ୍ପାୟାର ଯିବାକୁ ପଡ଼ିବ ଲାଗୁଛି।
ଟିକେ ଆଉଥରେ କହିକି ଦେଖେଇଲେ।
ହେମଦସ୍ତା, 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 ହେମଦସ୍ତା।
ମାନେ ହେମଦସ୍ତାକୁ ବି କୁଟିକି ଗୁଣ୍ଡ କରିଦେବେ।
ନାଇଁ, ମୁଁ ଗୋଟେ ଜିନିଷ ବୁଝ, ମୁଁ କ୍ଲୁ ଦେଲି, ବଟା ବଟି ଛେଚା ଅଛି ମୁଁ କହିଲି, ଆପଣ ହେମସ୍ତା କହିଲେ, ପ୍ରାଇଜ ନେଲେ, ଆଉ କ'ଣ କରିବି?
ବର୍ତ୍ତମାନ ଦୁଇ ଜଣଙ୍କ ସ୍କୋର ଏବେ ଏଗେନ୍ 1 ଆଉ 1। ତ ବର୍ତ୍ତମାନ ଦୁଇ ଜଣ ଯାକ ଗୋଟିଏ ମାତ୍ର ସଠିକ ଉତ୍ତର ଦୂରରେ ଅଛନ୍ତି ଏଇ କଳା ମାଠିଆକୁ ଫଟେଇବାରୁ।
ପରବର୍ତ୍ତୀ ଶବ୍ଦ।
ଖଇନି, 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 ମୁଁ ଆଗକୁ ଖଇନି।
କିଏ ଆଗ କହିଛି? ରାଜୁ।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଦୁର୍ଗା ଘିଅ ତରଫରୁ ଏକ ସୁନ୍ଦର ଉପହାର।
Thank you, thank you.
Dipti ସାର୍ଙ୍କ ପାଖରେ ଅଛି 1 ପଏଣ୍ଟ ଆଉ ତମ ପାଖରେ ଅଛି 0 ପଏଣ୍ଟ। ମାନେ ଡାଇମଣ୍ଡ ରିଙ୍ଗର ବର୍ତ୍ତମାନ ସବୁଠୁ ନିକଟବର୍ତ୍ତୀ ଦୀପ୍ତି ଭାଇ।
ଏ ହେ, ଏମିତି ଖେଳ।
ହେ ଭାଇ।
ଇଏ
ନଡ଼ିଆ, ନଡ଼ିଆ।
ପଇଡ଼, ପଇଡ଼।
କୋରେ, କୋରେ, କିରଣ, କୋରା, କୋରା, ଯୋଉ ଏ ଯୋଉ ନଡ଼ିଆ କୋରା, ନଡ଼ିଆ କୋରା।
ଏ ରାଜୁ ଗେମ୍କୁ ଫେରି ଆସିଲେ ବର୍ତ୍ତମାନ।
ବର୍ତ୍ତମାନ ଦୁଇ ଜଣଙ୍କ ସ୍କୋର ଏଗେନ୍ ହେଇଯାଇଛି 1-1।
ଇଣ୍ଟରେଷ୍ଟିଂ। ନେକ୍ସଟ ଶବ୍ଦ।
ଶୋଇବା, ତକିଆ, ତକିଆ, ସ୍ୱପ୍ନ।
ତକିଆ, ତକିଆ। ତକିଆ।
ଓହ ଓହୋ।
ଚମକି ପଡ଼ିବା, ଚମକି।
ଚମକି ପଡ଼ିବା, ସ୍ୱପ୍ନ ଭାଙ୍ଗିଯିବା।
ସ୍ୱପ୍ନ କିଏ କହିଲା?
ମୁଁ କହିଛି।
ସ୍ୱପ୍ନ ତମେ କହିଛ।
ଟିକେ ଦେଖିଦିଅ ଏଇଠି।
Ready ready ready. ଦଣ୍ଡା ଦରକାର ନାହିଁ, ମୁଣ୍ଡରେ ଫଟେଇ ଦିଏ ମୁଁ।
ଦେଖ, ଯଦି ମୁଣ୍ଡରେ ନ ଫଟେଇ ପାରିଲ ତାହେଲେ ତାଙ୍କ ପାଖକୁ ଟ୍ରାନ୍ସଫର ହେଇଯିବ।
ମଙ୍ଗୁଳିଆ ବ୍ୟାଣ୍ଡେଡ୍ ରେଡି କର, ମୁଁ ପ୍ରସ୍ତୁତ ଅଛି ଯିବା ପାଇଁ।
ହଁ, ହେଇ ଆଉ ଟିକେ।
ଆଉ ହବନି, ଆଉ ହବନି, ଆଉ।
କଂଗ୍ରାଚୁଲେସନ୍ସ ରାଜୁ, ଆପଣଙ୍କୁ ମିଳୁଛି ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 25,000 ଟଙ୍କାର ଡାଇମଣ୍ଡ ରିଙ୍ଗ। ଓହୋ,
ବହୁତ ଖୁସି, ତା ଭିତରେ ଦୁଃଖ ହଉଛି, ମୁଣ୍ଡ ଏପର୍ଯ୍ୟନ୍ତ ବିନ୍ଧୁଛି।
ମୁଣ୍ଡ ଏପର୍ଯ୍ୟନ୍ତ ବିନ୍ଧୁଛି?
ହଁ, ମୁଁ ଡେଇଁ ବୋଲି କମ୍ ଜୋର ଡେଇଁଛି ଡାଇମଣ୍ଡ ରିଙ୍ଗ ପାଇଁ।
ନା, ତାଙ୍କର ମୁଣ୍ଡ ଏବେ ଏଇଥିପାଇଁ ବିନ୍ଧୁଛି ଯେ ଏତେ ଗୁଡେ ଗାର୍ଲଫ୍ରେଣ୍ଡ ଅଛନ୍ତି, ଡାଇମଣ୍ଡ ରିଙ୍ଗ ଦେବି କାହାକୁ?
ସେଇଟା ଭାବୁନଥିଲି, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଟିରୁ ଏ କଥା ବାହାରିଗଲାଣି ମାନେ ନିଶ୍ଚିତ ଯାଉ ଯାଉ କିଛିଟା ଗାର୍ଲଫ୍ରେଣ୍ଡ ହେଇଯିବେ ଲାଗୁଛି।
ତମର ତ କେହି ନାହାନ୍ତି, ମତେ ଦେଇଦିଅ, ମୋର ହେଲେ ଅନେକ ଅଛନ୍ତି, ସବୁଆଡ଼େ ଦେଇଦେବି।
ଏଟା ପା ପୁଅ ପିଲାଙ୍କ ପାଇଁ ରିଙ୍ଗ ନୁହେଁ, ଏଟା ଝିଅ ପିଲାଙ୍କ ପାଇଁ ରିଙ୍ଗ।
ମୁଁ ଆଉ କ'ଣ ପୁଅଟା କି? ମୁଁ ବି ତ ଝିଅଟା।
ଏ ବଢ଼ିଆ, ତମ ଚାଲାକି ମାନିଲି, ବୁଝିଲ।
ମୁଁ ବର୍ତ୍ତମାନ ରୋଲ୍ କ୍ୟାରେକ୍ଟର ପ୍ଲେ କରୁଛି ନା ଝିଅଟା, ତ ଅବଭିୟସଲି ସେ ମୁଁ ନେବି ନା ତାକୁ।
ଏମିତି କହି ମୋଠୁ ରିଙ୍ଗ ନେଇଯିବ, ତାପରେ ମେକଅପ୍ ଓହ୍ଲେଇଲା ପରେ ନେଇ ତାକୁ ଆଉ କୋଉ ଝିଅକୁ ଦବ। କାହିଁ ମୁଁ କ'ଣ ଡାଇରେକ୍ଟ କୋଉ ଝିଅକୁ ଦେଇପାରିବିନି?
ମେକଅପ୍ ଓହ୍ଲେଇ କାହିଁ ଏମିତି ଘରକୁ ପଳେଇ, ଘରେ ଓହ୍ଲେଇବି। ଏଠି ଓହ୍ଲେଇଲେ ତମେ ଦେଖିବ ସିନା, ଘରେ ଓହ୍ଲେଇଲେ କିଏ ଦେଖିବ?
ବଢ଼ିଆ ଚାଲାକ ତମେ। ଆଉ
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। ଆପଣ ମଧ୍ୟ ଦମଦାର ଖେଳିଲେ, ଏଣ୍ଟରଟେନ୍ କରେଇଲେ, ନିଜେ ଏଣ୍ଟରଟେନ୍ ହେଲେ ଏବଂ ଆପଣଙ୍କୁ ମିଳୁଛି ଡେନଭର ତରଫରୁ ଏକ ସୁନ୍ଦର ଉପହାର।
କିନ୍ତୁ ସେଇ ଉପହାର ଦେବା ପୂର୍ବରୁ ମୁଁ ପ୍ରଥମେ ତାଙ୍କର ବିଷୟରେ କିଛି କହିବା ପାଇଁ ଚାହୁଁଛି। ମୋର କହିବାକୁ ଗଲେ ରାଇଟ୍ ହ୍ୟାଣ୍ଡ ହେଉଛନ୍ତି ଭାଇ। Right hand in the sense, ଯେତେବେଳେ କୋଭିଡର ପିକ୍ ଥିଲା, ଲକଡାଉନ୍ ଥିଲା, ମାଇଗ୍ରେଣ୍ଟସ୍ ମାନଙ୍କୁ ଆମେ ବିଭିନ୍ନ ଜାଗାରୁ ଓଡ଼ିଶାକୁ ଆଣୁଥିଲୁ, ଟ୍ରେନ୍ରେ ଯେତିକି ଟିକେଟ୍ ହେଉଥିଲା, ଟ୍ରେନ୍ରେ ଯେଉଁମାନେ ସବୁ ଆସୁଥିଲେ, ସେସବୁ ଦାୟିତ୍ୱ ଥିଲା ଦୀପ୍ତି ଭାଇଙ୍କ ପାଖରେ। ତା ପାଇଁ ମୁଁ ଆଜି ଧନ୍ୟବାଦ ଦେବି ପର୍ସନାଲି ଏଇ ମଞ୍ଚରେ ଯେ ଆପଣ ମୋତେ ସାହାଯ୍ୟ କରିଥିଲେ ବୋଲି ମୁଁ ବହୁତ ଲୋକଙ୍କ ପାଖରେ ସାହାଯ୍ୟକୁ ପହଞ୍ଚେଇ ପାରିଥିଲି।
ଧନ୍ୟବାଦ ସବ୍ୟ ଭାଇ। ପ୍ରଥମେ ସବ୍ୟ ଭାଇ ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାନେ ମେସେଜ୍ କରିଦେବେ, ବେଶୀ ମାନେ ବହୁତ କଥାବାର୍ତ୍ତା କମ୍ୟୁନିକେସନ୍ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ମୋ ଟିମ୍କୁ ପଠେଇବି, ମୋ ଟିମ୍ ଏଠି ଅଛନ୍ତି ବି, ସେମାନେ ତାକୁ କଣ୍ଟାକ୍ଟ କରିବେ, ତୁମେ କେଉଁ ଷ୍ଟେସନରେ ଅଛ, କେମିତି ସେଠିକି ପହଞ୍ଚିବ। ଆମେ ଇମିଡ଼ିଏଟଲି ତାଙ୍କ ଆଧାର କାର୍ଡ଼ ନେଇକି ଆସିବୁ, କାହିଁକି କାଳେ କ୍ରିମିନାଲ୍ କିଏ ପଳେଇ ଆସିପାରିବ, ବଦମାସି କରିବ। ଆଧାର କାର୍ଡ଼ ଆସି ମୋ ପାଖକୁ ଆସିବ, ମୁଁ ଟିକେଟ୍ ବୁକ୍ କରିବା। ଗୋଟେ ଚ୍ୟାଲେଞ୍ଜ ଥିଲା, ଯେମିତି ଗୋଟେ କାଶ୍ମୀରରୁ ଟ୍ରେନ୍ ଆସିବାର ଅଛି, କନ୍ନୁରରୁ ଆସିବାର ଅଛି, ଚେନ୍ନାଇରୁ ଆସିବାର, ତ ଡାଇରେକ୍ଟ ଟ୍ରେନ୍ ନଥିଲା,
ସେତେବେଳେ ସବୁ ସ୍ପେଶାଲ ଟ୍ରେନ୍ ଚାଲୁଥିଲା, ବହୁତ କମ୍ ଟ୍ରେନ୍ ଚାଲୁଥିଲା,
ସ୍ପେଶାଲ ଟ୍ରେନ୍ ତ ଆମକୁ କନେକ୍ଟିଂ ଥିଲା ଟ୍ରେନ୍ ଗୁଡ଼ା, ଏବଂ ବହୁତ ଆମକୁ ଖର୍ଚ୍ଚ କେଉଁଠି ହୁଏ, ଚେନ୍ନାଇରୁ ତାକୁ ଏସିରେ ନେଇକି ଆସିବାକୁ ପଡ଼ିବ, ଥାର୍ଡ଼ ଏସି ନେଇକି ଆସିବାକୁ ପଡ଼ିବ, ନହେଲେ ସେକେଣ୍ଡ ଏସି, ବେଳେବେଳେ ଫାର୍ଷ୍ଟ ଏସି ବି ନେଇକି ଆସିବାକୁ ପଡ଼ିବ। ବେଳେବେଳେ ଦୁଃଖ ବି ଲାଗେ, କିଛି ଲୋକ ଆସନ୍ତିନି ବି, ତାଙ୍କର ଭୁଲ ନାହିଁ, କାହିଁକି ଗାଡ଼ି କମ୍ୟୁନିକେସନ୍ ମିଳିପାରେନି ସେତେବେଳେ ଲକଡାଉନରେ,
ସେମାନଙ୍କୁ ବସ୍ ମିଳେନି, କାର୍ ମିଳେନି, ତ ବହୁତ ପ୍ରୋବ୍ଲେମ୍ସ ଥାଏ।
ପହଞ୍ଚି ପାରନ୍ତି।
ପହଞ୍ଚି ପାରନ୍ତିନି। ଏବଂ ସେଠି ଫେରେ ସବ୍ୟ ଭାଇ ଫେରେ ଆମେ ଆଉ ଗୋଟେ ହ୍ୟୁମାନିଟି ଖାଇବା କ'ଣ ଅଛି, ପାଣି କେମିତି ପହଞ୍ଚିବ,
ପୁଣି ଆଉଥରେ ରାତିରେ ତାଙ୍କର ଆଉଥରେ ଟ୍ରେନ୍ ଟିକେଟ୍ ହୁଏ। ତ ଏମିତି କେତେ ରାତି ଆମେ ଏମିତି କେତେ ଲୋକଙ୍କ ସାଙ୍ଗରେ କଥା ହେଇଛୁ ତାର ଠିକଣା ନାହିଁ।
କେତେ ରାତି ହେଇଛି
ଆଉ ଇନଫ୍ୟାକ୍ଟ ଯୋଉ ଟିମ୍ କଥା କହୁଥିଲେ ସେମାନେ ବି ଏଠି ଅଛନ୍ତି, ଆଉ ସେମାନେ ହେଉଛନ୍ତି ସାର୍ଙ୍କର କଲେଜର ଷ୍ଟୁଡେଣ୍ଟସ୍। ଆଉ ସେ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଗୋଟେ ୱାର୍ ରୁମ୍ ତିଆରି ହେଇଥିଲା, ଆଉ ସେ ଷ୍ଟୁଡେଣ୍ଟସ୍ ମାନେ ବି ସାର୍ଙ୍କୁ ଟିକେଟ୍ କରିବାରେ ସାହାଯ୍ୟ କରୁଥିଲେ।
ରାଇଟ୍। ତ I am grateful even them. ସେମାନେ ରାତିକି ଲାଗି ତାଙ୍କର ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଲୋକଙ୍କୁ ଫୋନ୍ କରି ଉଠେଇବେ। ସେମାନେ ଜାଣିଛନ୍ତି ଯେ ଯଦି ସେ ନ ଆସିବ ଠିକ୍ ଟାଇମ୍ରେ, ସେଇ ତ ଟ୍ରେନ୍ କ୍ୟାନସଲ୍ ହେବ ଏବଂ କନେକ୍ଟିଂ ଟ୍ରେନ୍ କ୍ୟାନସଲ୍ ହେବ। କନେକ୍ଟିଂ ଟ୍ରେନ୍ରେ ଆମେ ଇଣ୍ଟରନେଟ୍ ଚେକ୍ କରି ଯେ କେଉଁ ପ୍ଲାଟଫର୍ମରେ ଟ୍ରେନ୍ ଆସିବାର ଅଛି, ତାଙ୍କୁ ଫୋନ୍ କରିବେ, ବସିଲ, ତମ ଲିଙ୍କ୍ ପଠାଅ, ଲୋକେସନ୍ ପଠାଅ, ଲାଇଭ୍ ଲୋକେସନ୍ ପଠାଅ, ଏମିତି କରିକି ସେମାନେ ବି ବହୁତ ହେଲ୍ପ କରିଛନ୍ତି। ଆମେ ପ୍ରେଗନେଣ୍ଟ ଲେଡ଼ିକୁ ରେସ୍କ୍ୟୁ କରିଛୁ, ଡିଜାବିଲିଟିକୁ ରେସ୍କ୍ୟୁ କରିଛୁ। ସେଇ ଯେଉଁ ଇମୋସନ୍ସ ଗୁଡ଼ା ଏକ୍ସପ୍ରେସ୍ କରିହେବନି ସେଟା ମାନେ।
ଡେଫିନେଟଲି ଆପଣଙ୍କର ଏଇ ଯୋଉ ଭଲ କାମ କରିବାର ଇଚ୍ଛା ଡେଫିନେଟଲି ଭଲ କାମକୁ ଜନ୍ମ ଦେବ। ଆଉ ଆପଣଙ୍କ ଟିମ୍କୁ ବି ମୁଁ ଡାକିବି, ଆପଣଙ୍କ ଟିମ୍ର ପ୍ରେଜେନ୍ସରେ ଆପଣଙ୍କୁ ମୁଁ ଆଜିର ଏଇ ଗିଫ୍ଟଟି ଦେବାକୁ ଚାହୁଁଛି।
Thank you very much.
Congratulations, ଆପଣଙ୍କୁ ମିଳୁଛି ଡେନଭର ତରଫରୁ ଏକ ସୁନ୍ଦର ପୁରସ୍କାର। ଜୋରଦାର ତାଳି। ଆମ ସାହୁ ଭେରାଇଟି ଷ୍ଟୋରରୁ ରାଜୁ ବାବୁ ଆସନ୍ତୁ, ଆପଣଙ୍କ ପାଇଁ ଏ ମଞ୍ଚ ଜିତିଛନ୍ତି, କାହିଁ ସେଠି ବଇଛନ୍ତି, ଆସନ୍ତୁ ଆସନ୍ତୁ ଆସନ୍ତୁ। କଂଗ୍ରାଚୁଲେସନ୍ସ ରାଜୁ, ଆମର ଏଇ ରିଏଲ ଷ୍ଟୋରରୁ ଆପଣ ରିଏଲ ପ୍ରଡକ୍ଟ ସବୁ ଜିତିଛନ୍ତି। କ୍ୟାପ୍ସ ତରଫରୁ ଅଟୋମେଟିକ ଗ୍ୟାସ୍ ଓଭେନ, ଦୁର୍ଗା ଘିଅ ତରଫରୁ ଗିଫ୍ଟ ହ୍ୟାମ୍ପର, ପୁଣି ତା ସାଙ୍ଗରେ ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 25,000 ଟଙ୍କାର ଡାଇମଣ୍ଡ ରିଙ୍ଗ।
ଆଉ ତା ସହିତ ବହୁତ ରାସନ ବି।
ବହୁତ ସାରା ରାସନ ଆଉ ଢେର ସାରା ଭଲ ପାଇବା।
ଲୋକ ବାହା ସାହି ଯୌତୁକ ନିଅନ୍ତି, ମୁଁ ବିନା ବାହାଘର ଯୌତୁକ ନେଇ ଘରକୁ ଯିବି କାଲି।
ତ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମର ଅନ୍ୟ ସମସ୍ତ ଅତିଥିମାନଙ୍କୁ, ଯେଉଁମାନେ ଆଜି ଏଇଠୁ ବହୁତ କିଛି ସ୍ମୃତି, ବହୁତ କିଛି ଗିଫ୍ଟ ନେଇକି ଯାଉଛନ୍ତି, ଦୟାକରି ମଞ୍ଚ ଉପରକୁ ଆସିବେ।
ରଙ୍ଗବତୀ ମୋର କନକଲତା।